ଏ କାର୍ଯ୍ୟକ୍ରମକୁ ମୁଁ ସମସ୍ତ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ଜଣାଉଛି। ଏବଂ ଏ ଯେଉଁ କବିତାଟି ଆମେ ଆଜି ପଢ଼ିବା, ଏଇଟି ଋଷିପ୍ରାଣ ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ଏବଂ ଭକ୍ତ କବି ମଧୁସୂଦନ ରାଓ 1853 ମସିହାରେ ଶ୍ରୀକ୍ଷେତ୍ର ପୁରୀରେ ପିତା ଭାଗୀରଥି ରାଓ ଏବଂ ମାତା ଅମ୍ବିକା ଦେବୀଙ୍କର କୋଳମଣ୍ଡନ କରିଥିଲେ। ବାଲ୍ୟ ଶିକ୍ଷା ପରେ ସେ ସ୍କୁଲରେ ନାମ ଲେଖାଇଲେ ଏବଂ ସେହି ସମୟରେ ତାଙ୍କ ଭିତରେ ଏକ କୋମଳତା ଥିଲା, ଯାହା କ୍ରମଶଃ ତାଙ୍କୁ ପ୍ରାଚୀନ ଋଷିମାନଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହେବା ପାଇଁ ପ୍ରେରଣା ଯୋଗାଇଲା। ଏବଂ ସେ ରାଧାନାଥଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ଶିକ୍ଷା ରାଧାନାଥଙ୍କ ନିକଟରୁ ଗ୍ରହଣ କରିଛନ୍ତି। ଓଡ଼ିଆ ସାହିତ୍ୟ ଯେତେବେଳେ ଏକ ସନ୍ଧିକ୍ଷଣରେ ଥିଲା, ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କଥା ଉଠୁଥିଲା, ସେହି ସମୟରେ ମଧୁସୂଦନ ରାଓ, ରାଧାନାଥ ରାୟ, ଫକୀରମୋହନ ସେନାପତି ଏମାନେ ଭାଷାର ମର୍ଯ୍ୟାଦା ପ୍ରଦର୍ଶିତ କରିବା ପାଇଁ ସ୍କୁଲ ସ୍ତରରେ ଯେତେବେଳେ ଓଡ଼ିଆ ଭାଷାର ପ୍ରଚଳନ ନଥିଲା ଏବଂ ତତ୍କାଳୀନ ବ୍ରିଟିଶ ସରକାର ଚାହୁଁନଥିଲେ ଯେ ଓଡ଼ିଆ ଭାଷା ବିଦ୍ୟାଳୟମାନଙ୍କରେ ଚଳୁ ଏବଂ ସେଥି ନିମନ୍ତେ ଆବଶ୍ୟକୀୟ ପାଠ୍ୟପୁସ୍ତକର ଅଭାବ ଥିଲା, ସେତିକି ବେଳେ ଏଇ ତିନି ଜଣ ବ୍ୟକ୍ତି ରାଧାନାଥ, ମଧୁସୂଦନ ଏବଂ ଫକୀରମୋହନ, ଏ ତିନି ଜଣ ଯାକ ଶିକ୍ଷକତା ବୃତ୍ତିରେ ଥିଲେ। ସେହି କାରଣରୁ ଛାତ୍ରଛାତ୍ରୀଙ୍କର ଉପାଦେୟ ପାଠ୍ୟପୁସ୍ତକ ରଚନା କରିବାର ଦାୟିତ୍ୱ ସେମାନେ ନିଜ ଆଡ଼ୁ ଗ୍ରହଣ କରିନେଲେ। ଏବଂ ମଧୁସୂଦନ ରାଓ ସାରା ଓଡ଼ିଶାରେ ବର୍ଣ୍ଣବୋଧର ଲେଖକ ଭାବରେ ବେଶୀ ଜଣାଶୁଣା। ଆମେ ସମସ୍ତେ ଶିକ୍ଷିତ ଲୋକମାନେ ନିଶ୍ଚିତ ଭାବରେ ମଧୁବାବୁଙ୍କର ସେଇ ଯେଉଁ ମଧୁବର୍ଣ୍ଣବୋଧ, ମଧୁସୂଦନ ରାଓଙ୍କ ରଚିତ ମଧୁବର୍ଣ୍ଣବୋଧ ନିଶ୍ଚିତ ପଢ଼ିଛେ, ଯାହା ଆମର ଭାଷା, ଅକ୍ଷର, ବର୍ଣ୍ଣ ଏସବୁ ଶିଖିବାରେ ଆମକୁ ସହାୟତା କରିଥିଲା। ଏବଂ କବି ମଧୁସୂଦନ କେବଳ ଯେ ବ୍ୟକ୍ତିଗତ ଜୀବନରେ ଜଣେ ଆର୍ଯ୍ୟ ଋଷିର ଜୀବନ ବଞ୍ଚୁଥିଲେ ସେ କଥା ନୁହେଁ, ଜଣେ ଉଚ୍ଚମାନର ସ୍ରଷ୍ଟା ହିସାବରେ ସେ ବହୁ କବିତା ରଚନା କରିଛନ୍ତି ଏବଂ ଗୀତି କବିତା ସବୁଠାରୁ ବେଶୀ ପ୍ରବନ୍ଧ ଲେଖିଛନ୍ତି, ଅନୁବାଦ କରିଛନ୍ତି ଏବଂ ତାଙ୍କ ରଚିତ ଛାନ୍ଦମାଳା, କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଓ ସାହିତ୍ୟ ପ୍ରସଙ୍ଗ ଏସବୁ ଓଡ଼ିଆ ବାଣୀ ଭଣ୍ଡାରକୁ ଅତି ରୁଦ୍ଧିମନ୍ତ କରିଛି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ସେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ଥିଲେ, ବ୍ରାହ୍ମ ଧର୍ମରେ ପ୍ରତିମା ପୂଜା ନଥିଲା, କିନ୍ତୁ ଗୋଟିଏ ବଡ଼ କଥା ଥିଲା, ସେଇଟି ହେଉଛି ସମସ୍ତ ଜଡ଼ ବସ୍ତୁରେ ମଧ୍ୟ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିବା, ଯାହାକୁ ଇଂରାଜୀରେ ପାନ୍ଥେଇଜିମ୍ ବୋଲି କୁହାଯାଏ। ଏବଂ ଆଜିର ଆଲୋଚ୍ୟ କବିତାଟି ନିର୍ବାସିତର ବିଳାପ, ଯାହା ଏକ ଇଂରାଜୀ କବିତାର ଅନୁବାଦ ମାତ୍ର। କିନ୍ତୁ ବଡ଼ କଥା ହେଉଛି, ଯେପରି ଭାବରେ ସାରଳା ଦାସଙ୍କର ମହାଭାରତ, ଯେପରି ଭାବରେ ଜଗନ୍ନାଥ ଦାସଙ୍କର ଭାଗବତ, ଏସବୁ କାହା କାହା ଦ୍ୱାରା ପ୍ରଭାବିତ, ବିଶେଷ କରି ସଂସ୍କୃତ ମହାଭାରତ, ସଂସ୍କୃତ ଭାଗବତ ଦ୍ୱାରା ଟିକେ ଟିକେ ପ୍ରଭାବିତ ନିଶ୍ଚିତ, କିନ୍ତୁ ତା'ର ମୌଳିକତା ତାକୁ ବହି ଥାକରୁ ନେଇ ଠାକୁର ଘରେ ଥୋଇବାର ମର୍ଯ୍ୟାଦା ଦେଇଛି। ଠିକ୍ ସେମିତି ଏଇଟି ଏକ ଅନୁଦିତ କବିତା ହେଲେ ମଧ୍ୟ ୟାର ଏ କବିତାର ଯେଉଁ ମୌଳିକ ପଦାବଳୀ ଏତେ ଚମତ୍କାର ଭାବରେ ଆମ ମନକୁ ଘେନିବ, ଯାହା ଏକ ଅନୁଦିତ କବିତା ବୋଲି ଆମେ ଅନୁମାନ କରିପାରିବା ନାହିଁ। ୟାକୁ ଆମେ ମର୍ମାନୁବାଦ, ଅନୁବାଦ ବିଭିନ୍ନ ପ୍ରକାରର ଅଛି, ମର୍ମାନୁବାଦ, ଛାୟାନୁବାଦ, ଭାବାନୁବାଦ। ଏଠି କିନ୍ତୁ ସେ ସବୁଯାକ ମିଶାଇ ଦେଇଛନ୍ତି। ଏ ଅନୁବାଦ ଆମକୁ ଆଦୌ ଅନୁବାଦ ଭଳି ମନେ ହୁଏନି, ସତେ ଅବା ନୂଆ କବିତାଟିଏ ଏଇଭଳି ମନେ ହୁଏ। ଏବଂ ଏ କବିତାଟିକୁ ରଚନା କରିଛନ୍ତି ୱିଲିୟମ କାଉପର। ଏବଂ ସବୁଠୁ ବଡ଼ କଥା ହେଉଛି, ଏ କବିତାର ଶୀର୍ଷକ ଥିଲା ଦି ସଲିଟ୍ୟୁଡ଼ ଅଫ୍ ଆଲେକ୍ଜାଣ୍ଡର ସେଲକାର୍କ। ଏବଂ ଆଲେକ୍ଜାଣ୍ଡର ସେଲକାର୍କ ଜଳବାହିନୀର ଜଣେ ନାବିକ ଭାବରେ କାମ କରୁଥିଲେ ଏବଂ ସେ ଭାରି ଉଚ୍ଛୃଙ୍ଖଳ, ଯେହେତୁ ଯୁବକ ଭାରି ଉଚ୍ଛୃଙ୍ଖଳ ଥିଲେ, ଅବାଧ୍ୟ ଥିଲେ, ଅମାନିଆ ଥିଲେ, ଯାହା ଇଚ୍ଛା ହେଉଥିଲା ସେୟା କରୁଥିଲେ। ତେଣୁ ଏକ ଯୁଦ୍ଧର ଜଳଜାହାଜ ନେଇ ଗଲାବେଳେ ତାଙ୍କ କ୍ୟାପ୍ଟେନ୍ ତାଙ୍କ ଉପରେ ଅସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ଏକ ଦ୍ୱୀପରେ ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଲେ। ସେହି କାରଣରୁ ଦକ୍ଷିଣ ପ୍ରଶାନ୍ତ ମହାସାଗରର ଏକ ପରିତ୍ୟକ୍ତ ଦ୍ୱୀପରେ ବଞ୍ଚି ରହିଲେ ଆଲେକ୍ଜାଣ୍ଡର ସେଲକାର୍କ। ଏବଂ ଏ ଦଣ୍ଡ ତାଙ୍କ ପାଇଁ ଥିଲା 4 ବର୍ଷ ଏବଂ 4 ମାସର ଦଣ୍ଡ। ତାପରେ ଯଦିଓ ସେ ଆସିଲେ କିନ୍ତୁ ଏବଂ ଚାକିରିରେ ଯୋଗ ଦେଲେ, କିଛି ବର୍ଷ ପରେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଜଣେ ଦୁଃସାହସୀ ଏବଂ ଅମାନିଆ ଯୁବକ ଭାବରେ ସେ ଯେହେତୁ ଜଙ୍ଗଲରେ ରହିଲେ, ନିର୍ଜନ ଦ୍ୱୀପ, ସେଠି କେହି ନାହାନ୍ତି, ତେଣୁ ସେ ଛେଳି ଚମଡ଼ାର ପୋଷାକ ପିନ୍ଧିଲେ ଏବଂ ଖାଇବା ପାଇଁ ପଶୁ ଶିକାର କରିବା ପାଇଁ ଧନୁ ତୀର ନିଜେ ନିଜେ ତିଆରି କଲେ। ଏଇସବୁକୁ ନେଇ ସେ ଏତେ ଚର୍ଚ୍ଚିତ ହୋଇଗଲେ, ଯେତେବେଳେ ଇଂଲଣ୍ଡକୁ ଫେରିଲେ, ଜନ୍ମମାଟିକୁ ଫେରିଲା ବେଳକୁ ତାଙ୍କୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ ହେଲା। ବଡ଼ କଥା ହେଉଛି, ସବୁଠାରୁ ବଡ଼ କଥା ଯେ ଡାନିଏଲ ଡାଫୋ ତାଙ୍କୁ ନେଇ ରବିନସନ୍ କ୍ରୁସୋ ନାମରେ ଏକ ଚଳଚ୍ଚିତ୍ର, ଏକ ପୁସ୍ତକ ଲେଖିଲେ। ରବିନସନ୍ କ୍ରୁସୋ ନାମକ ଏକ ଉପନ୍ୟାସ ଲେଖିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚଳଚ୍ଚିତ୍ରରେ ରୂପାୟିତ ହେଲା ଏବଂ ପ୍ରସିଦ୍ଧ ହେଲା। ଜଣେ ବ୍ୟକ୍ତି ବୁଝିପାରେ ନାହିଁ ଏ ସମାଜର ଅବଦାନ ତା ପାଇଁ କ'ଣ। ସେ ସେତିକି ବେଳେ ସମାଜକୁ ଖୋଜେ, ନିଜର ଲୋକମାନଙ୍କୁ ଖୋଜେ, ଯେତେବେଳେ ନିଃସଙ୍ଗ ହେଇଯାଏ, ଯେତେବେଳେ ଏକୁଟିଆ ହେଇଯାଏ। ଏବଂ କିପରି ଭାବରେ ଏଇ ଏକାକିତ୍ୱ ଏବଂ ନିର୍ଜନତା, ଦୁଇଟି କଥା ଏଠି ଅଛି। ଗୋଟିଏ ହେଉଛି ଏକାକିତ୍ୱ, ଦ୍ୱିତୀୟଟି ହେଉଛି ନିର୍ଜନତା ଏବଂ ଆତ୍ମପରିଚୟ। ପ୍ରତ୍ୟେକ ମଣିଷ ଖୋଜେ ଗୋଟେ ଆତ୍ମପରିଚୟ, ସେଠି ତାଙ୍କର ଆଉ ଆତ୍ମପରିଚୟ ବୋଲି କିଛି ନାହିଁ ଏବଂ ସେଠି ସମାଜ ନାହିଁ, ସେଠି ସଂସାର ନାହିଁ, ସେଠି ଜନ ଶୂନ୍ୟତା ଅଛି, ସେଠି ଲୋକ କେହି ନାହାନ୍ତି, ଏକମାତ୍ର ବ୍ୟକ୍ତି ଭାବରେ ସେ ଚଳପ୍ରଚଳ ହେଉଛନ୍ତି। ଏବଂ ସେ ଯେଉଁ ଦୁଃଖ, ସେ ନିର୍ବାସିତର ଦୁଃଖ, ତାକୁ ସେ ବର୍ଣ୍ଣନା କରୁଛନ୍ତି ନିର୍ବାସିତର ବିଳାପରେ। ନିର୍ବାସନ ହେଉଛି କୌଣସି ବ୍ୟକ୍ତିକୁ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦେବା। ଯେତେବେଳେ ଇଂରେଜ ସରକାର ଆମ ଦେଶରେ ଶାସନ କରୁଥିଲେ, ବହୁ ଲୋକଙ୍କୁ କଳା ପାଣି ଦଣ୍ଡ ଦିଆଯାଉଥିଲା, ଅର୍ଥାତ୍ ତାଙ୍କୁ ଏକ ଦ୍ୱୀପକୁ ଛାଡ଼ି ଦିଆଯାଉଥିଲା। ସେଟା ହେଉଛି ଆଣ୍ଡାମାନ ନିକୋବର ଆଇଲାଣ୍ଡ ବୋଲି ଯାହାକୁ କହୁଛେ ଆମେ, ସେଇଠିକି ପଳାଇ ଯାଉଥିଲେ, କଳା ପାଣି ତାଙ୍କୁ ଦିଆଯାଉଥିଲା ବୋଲି କୁହାଯାଉଥିଲା। ଅର୍ଥାତ୍ ସେଠି କିଛି ନାହିଁ। ସରକାର ଭାବୁଥିଲେ ଯେ ଏଇଭଳି ଦଣ୍ଡ ଦେଲା ପରେ ସେମାନେ ସେଇଠି ନିଖୋଜ ଭାବରେ ମରିଯିବେ, ଅଦୃଶ୍ୟ ଭାବରେ, ଅଦୃଷ୍ଟ, ତାଙ୍କୁ କେହି ଦେଖିବେ ନାହିଁ, ଅନଲାମେଣ୍ଟେଡ଼ ବା ତାଙ୍କ ପାଇଁ କେହି କାନ୍ଦିବେ ନାହିଁ, କେହି କାନ୍ଦିବେ ନାହିଁ, ତାଙ୍କୁ କେହି ଦେଖିବେ ନାହିଁ। ତାଙ୍କର ମୃତ୍ୟୁର ଯେଉଁ ସାମାନ୍ୟ ବିଧି ବ୍ୟବସ୍ଥା ଅଛି ବିଭିନ୍ନ ଧର୍ମରେ, ସେସବୁ ବିଧି ବ୍ୟବସ୍ଥା ମଧ୍ୟ କିଛି କରାଯିବ ନାହିଁ। ଏବଂ ଏଇ କଳା ପାଣିର ଯେଉଁ ନିର୍ଦ୍ଦେଶ, ଏହା କେବଳ ଦ୍ୱୀପମାନଙ୍କୁ ହିଁ ଦିଆଯାଉଥିଲା। ସେହିପରି ଏକ ଦ୍ୱୀପରେ ଜୀବନ ବଞ୍ଚିଥିବା ଏବଂ ସେଠୁ ଫେରି ଆସିପାରିଥିବା ଆଲେକ୍ଜାଣ୍ଡର ସେଲକାରଙ୍କୁ ନେଇ ଏ କବିତା ଏବଂ କାଉପରଙ୍କର ଏ ନିର୍ବାସିତ ବିଳାପ କବିତାଟିକୁ, ଯେଉଁ ସଲିଚ୍ୟୁଡ଼ ଅଫ୍ ଆଲେକ୍ଜାଣ୍ଡର ସେଲକାର, ତାକୁ କିପରି ସୁନ୍ଦର ଭାବରେ ଏବଂ ସଫଳ ଭାବରେ ଅନୁବାଦ କରିଛନ୍ତି ଭକ୍ତକବି ମଧୁସୂଦନ ରାଓ, ଯିଏକି ସବୁ ଜାଗାରେ ସବୁ ସ୍ଥାନରେ ଈଶ୍ୱରଙ୍କର ସ୍ଥିତି ଉପସ୍ଥିତିକୁ ଅନୁଭବ କରୁଥିଲେ। ଆମେ ଆରମ୍ଭ କରିବା ସେ କବିତା ନିର୍ବାସିତର ବିଳାପ। କାନ୍ଦିବାର ଏକ ଶବ୍ଦ ହେଉଛି ବିଳାପ, କିନ୍ତୁ ଉଚ୍ଚ ସ୍ୱରରେ କ୍ରନ୍ଦନ କଲାବେଳେ କିଛି କହିବାକୁ ଆମେ କହୁଛେ ବିଳାପ, ବା ପାଗଳ ଯାହା ପାଟି କରି କହେ ତାକୁ ଆମେ ପ୍ରଳାପ ବୋଲି କହିଲା ବେଳେ, ଯେତେବେଳେ ଜଣେ ଦୁଃଖରେ କାନ୍ଦିବା ଅବସ୍ଥାରେ କିଛି କହେ ତାକୁ ଆମେ କହୁଛେ ବିଳାପ। ତାହା କ୍ରନ୍ଦନ ଠାରୁ ଟିକେ ଭିନ୍ନ ଏଇଥିପାଇଁ ଯେ କାନ୍ଦିଲା ବେଳେ ହୁଏତ ଲୋକ ନୀରବରେ ଅଶ୍ରୁପାତ କରେ, ନୀରବରେ ଆଖିରୁ ଲୁହ ଝରାଏ, କିନ୍ତୁ ବିଳାପ କଲାବେଳେ ସେ ଛାତି ଫାଟେଇ, ଛାତିକୁ ବାଡ଼େଇ କାନ୍ଦି କୋହଯୁକ୍ତ ହୋଇ ବଡ଼ ପାଟିରେ କିଛି କଥା କହେ, କାରଣ କହିଦେବା ଦ୍ୱାରା ତାର କୋହ କମିଯାଏ ବୋଲି ବିଶ୍ୱାସ ଅଛି। କବିତାକୁ ଆରମ୍ଭ କରିବା। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ସେ କହୁଛନ୍ତି କ'ଣ ନା ସେ ଏକା ଅଛନ୍ତି। ଦେଖଇ ନେତ୍ର ଯାହା ଚଉଦିଗର, ଆମେ ପରିକଳ୍ପନା କରୁଛୁ ଯାହା ଆମକୁ ଦେଖାଯାଉଛି ତାହା ହେଉଛି ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଯଦିଓ 10 ଦିଗର କଥା କୁହାଯାଇଛି, 10ଟି ଦିଗ ଅଛି ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ଯେହେତୁ ଇଏ ପାଶ୍ଚାତ୍ୟ କବିତା, ତେଣୁ ସେ ଚାରିପଟକୁ ଦେଖୁଛି, ପୂର୍ବକୁ ଅନଉଛି, ପଶ୍ଚିମକୁ ଅନଉଛି, ଉତ୍ତରକୁ ଅନଉଛି ଆଉ ଦକ୍ଷିଣକୁ ଦେଖୁଛି। ତା ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି, ଅର୍ଥାତ୍ ଦିଗ୍ବଳୟ ପର୍ଯ୍ୟନ୍ତ ଯେତେ ବାଟ ଦେଖାଯାଉଛି, ସେ ଭାବୁଛି ଏସବୁର ମୁଁ ହେଉଛି ଅଧୀଶ୍ୱର ବା ମାଲିକ ବା ରାଜା ବା ଭୂମ୍ୟାଧିକାରୀ, ଏସବୁ ଯାକ ହେଉଛି ମୋର, ଯାହା ଦେଖାଯାଉଛି, କାରଣ ଏଠି କେହି ନାହିଁ। କାହିଁକି? ମହିମଣ୍ଡଳେ ନାହିଁ ଏମନ୍ତ ଜନ। ମହି ହେଉଛି ପୃଥିବୀ। ଏ ପୃଥିବୀରେ, ମହିମଣ୍ଡଳରେ ବା ଏ ପୃଥିବୀରେ, ସାରା ପୃଥିବୀରେ କେହି ଏପରି ଗୋଟିଏ ଜନ ବା ଲୋକ ନାହିଁ, ମୋ ଅଧିକାର ଲୋଭେ କରିବ ରଣ। ଏବଂ ସେ ଭାବିବ ଯେ ନା, ମୁଁ ମଧ୍ୟ ମୋର ଅଧିକାର ଅଛି ଏ ଜାଗା ଉପରେ। ଏବଂ ଯେତେବେଳେ ଦୁଇଟି ବ୍ୟକ୍ତି ବା ଦୁଇ ଜଣ ଗୋଟିଏ ଜାଗାକୁ ନେଇ, ତାର ମାଲିକାନାକୁ ନେଇ କଳହ କରିବେ, ଦ୍ୱନ୍ଦ୍ୱ ଉପୁଜିବ, ସେତେବେଳେ ହୁଏତ ଯୁଦ୍ଧ ହେଇଯାଇପାରେ, ରଣ ବା ଯୁଦ୍ଧ ହେଇପାରେ। ରଣ ଶବ୍ଦର ଅର୍ଥ ହେଉଛି ଯୁଦ୍ଧ। ତେଣୁ ମୁଁ ଯେଉଁ ଅଧିକାରୀ ବୋଲି ଭାବୁଛି, ଯାହା ଦେଖାଯାଉଛି ମୋ ଆଖିକୁ, ମୋ ଆଖି ଯେପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଯାହା ଅଛି ତାହାର ମାଲିକ ହେଉଛି ମୁଁ। ଏ କଥାକୁ ଅସ୍ୱୀକାର କରିବା ପାଇଁ କେହି ଜଣେ ହେଲେ ନାହିଁ ଯିଏକି ଆସି କହିବ, ନା ନା, ଏ ଜାଗା ମୋର, ତୁ କାହିଁକି ଏ ଜାଗାକୁ କହୁଛୁ ମୋର ବୋଲି। କାରଣ ଯାହା ଦେଖାଯାଉଛି ମୋ ଆଖି ଯେତେ ପର୍ଯ୍ୟନ୍ତ ପାଉଛି, ଅର୍ଥାତ୍ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ସବୁ ଯାହା ମୁଁ ଦେଖୁଛି, ଚତୁର୍ଦିଗରେ ଦେଖୁଛି, ସବୁ ଯାକ ହେଉଛି ମୋର, ତାର ହେଉଛି ମାଲିକ ମୁଁ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନ ଲତାଏ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରି। ପୁଣି କ'ଣ ନା ଚାରିଆଡ଼ରେ ନୀଳ ସମୁଦ୍ର ଯାଏ। ଦ୍ୱୀପ କାହାକୁ କହନ୍ତି ନା ଯାହାର ଚତୁଷ୍ପାର୍ଶ୍ୱରେ, ଚାରିପଟରେ ଯାହାର ଜଳରାଶି ଏବଂ ମଝିରେ ଥିବା ସ୍ଥଳଭାଗକୁ ଆମେ ଦ୍ୱୀପ ବୋଲି କହୁ। ତେଣୁ ସମୁଦ୍ର ଜଳର ରଙ୍ଗ ହେଉଛି ନୀଳ, ଯାହାର ଗଭୀରତାକୁ କଳନା କରି ହୁଏ ନାହିଁ, ଯାହା ପରିବ୍ୟାପ୍ତ। ସେଇଥିପାଇଁ ଆମେ ଆମର ଦେବଦେବୀ ଈଶ୍ୱରଙ୍କର, ରାମଙ୍କର ହେଉ କୃଷ୍ଣଙ୍କର ହେଉ, ରଙ୍ଗକୁ ଆମେ ନୀଳ ବୋଲି କହୁଛୁ। କାରଣ ସେ ଅସୀମ, ତାଙ୍କର ସୀମା ନାହିଁ, ସେ ଅନନ୍ତ, ତାଙ୍କର ଶେଷ ନାହିଁ, ସେ ଅନାଦି, ତାଙ୍କର ଆରମ୍ଭ ମଧ୍ୟ ଆମେ ଜାଣିପାରୁନୁ। ତେଣୁ ସେ ସେଇ କଥା କହୁଛନ୍ତି, ଏ ଯେଉଁ ନୀଳ ସମୁଦ୍ର, ସମୁଦ୍ର କେଉଁଠି ଆରମ୍ଭ ହେଉଛି କେଉଁଠି ସରୁଛି ତା ଆଖିରେ ଦେଖି ହେବ ନାହିଁ। ଯଦି ଆମେ ମାନଚିତ୍ରରେ ଦେଖୁଛେ ତା'ର ଏତିକି ବର୍ଗ କିଲୋମିଟରର ସମୁଦ୍ର, କିନ୍ତୁ ଜଣେ ବ୍ୟକ୍ତି ଛିଡ଼ା ହେଲେ ସମୁଦ୍ରର ଏପଟରୁ ସେପଟକୁ ଦେଖିପାରିବ ନାହିଁ। ତାର ଆଖି ତାକୁ ଲାଗିବ ସତେ ଯେମିତି ଆକାଶ ସହିତ ସମୁଦ୍ର ମିଶିଯାଇଛି। ତେଣୁ ସେ ସେଇ କଥା କହୁଛନ୍ତି, ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନ ଲତାଏ। ଏ ସମୁଦ୍ର ଯାହା ଦେଖାଯାଉଛି ତାହା ମଧ୍ୟ ମୋର। କାରଣ ସମୁଦ୍ର ପ୍ରତି ତାଙ୍କର ଲୋଭ ରହିବା ସ୍ୱାଭାବିକ, କାରଣ ସେ ଥିଲେ କ'ଣ ନା ନାବିକ।
ଯେ ନାବିକ, ଯିଏ ସମୁଦ୍ରରେ ବହୁ ସମୟ ବିତାଏ ଜଳ ତରି ଧରି, ତେଣୁ ନାବିକ ହୋଇଥିବା ହେତୁ ସେ ସମୁଦ୍ର କଥା ପ୍ରଥମେ କହୁଛନ୍ତି। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନ ଲତାଏ। ଏବଂ ଏଠି କ'ଣ ଅଛି ନା ଫୁଲ ଅଛି, ଫଳ ଅଛି, ବଣରେ ଗଛ ଅଛି ଏବଂ ଲତା ଅଛି। ଯେଉଁ ଗଛମାନେ ଅଛନ୍ତି ସେମାନେ ସୁଫଳା, ସେମାନେ ଫଳୁଛନ୍ତି ଏବଂ ସେମାନେ କ'ଣ ଅଛନ୍ତି ନା ପୁଷ୍ପବତୀ ହେଇଛନ୍ତି, ଫୁଲ ଫୁଟିଛି ମଧ୍ୟ, ଫୁଲ ଅଛି ଏବଂ ଫଳ ଅଛି। ଏ ବନଲତା ଯାହା ମୁଁ ଦେଖୁଛି, ଏ ଜଙ୍ଗଲର ଗଛ, ଜଙ୍ଗଲର ଲତା, ଏସବୁ ଗୁଡ଼ିକର ମାଲିକ ହେଉଛି ମୁଁ। କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପୁଣି କ'ଣ ନା ଅତି ଛୋଟରୁ ଆରମ୍ଭ କରୁଛନ୍ତି। କୀଟ ପତଙ୍ଗ ଯେଉଁମାନଙ୍କର ଆକାର ଆକୃତି ବହୁତ ସାନ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, କେବଳ ଛୋଟ ଛୋଟ କୀଟ ପତଙ୍ଗ ନୁହନ୍ତି, ପକ୍ଷୀ ଯିଏ ସବୁଠାରୁ ମୁକ୍ତ ବୋଲି ଆମେ ଯାହାକୁ କହୁଛୁ, କିନ୍ତୁ ପକ୍ଷୀର ମଧ୍ୟ କେତେ ଦୂର ଅତିକ୍ରମ କରିପାରିବ ତାର ଏକ ସୀମା ଅଛି। ତେଣୁ ଯେତେ ଚଢ଼େଇ ଅଛନ୍ତି ଜଙ୍ଗଲରେ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, କେଶରୀ ହେଉଛି ଯାହାର କେଶର ଅଛି ସେ ହେଉଛି କେଶରୀ ସିଂହ। କୀଟ ପତଙ୍ଗ ପକ୍ଷୀ କେଶରୀ କରି, କରି ହେଉଛି ହସ୍ତି, ଅର୍ଥାତ୍ ମହାବଳ ସିଂହ ଏବଂ ହସ୍ତି ଯେଉଁମାନେ ଏଇ ଜଙ୍ଗଲ ଭିତରେ ଅଛନ୍ତି। ପଶୁ ସୃଷ୍ଟି ଯେତେକ ସବୁ ମୋହରି, ଭଗବାନଙ୍କ ସୃଷ୍ଟିରେ ଏ ସବୁ ସମସ୍ତ, ମୁଁ କହିଥିଲି ପ୍ରଥମରୁ ସେ ତ ବ୍ରାହ୍ମବାଦୀ ଏବଂ ବ୍ରାହ୍ମ ଧର୍ମରେ ଦୀକ୍ଷିତ, ସେଇଥିପାଇଁ ସେ କହୁଛନ୍ତି କ'ଣ, ଯାହା ଦେଖୁଛି ପଶୁ ସୃଷ୍ଟି ଯେତେକ ସବୁ ମୋହରି। ଈଶ୍ୱର ସୃଷ୍ଟି କରିଛନ୍ତି ପଶୁକୁ, ଯେପରି ଭାବରେ ମନୁଷ୍ୟର ସୃଷ୍ଟିକର୍ତ୍ତା ଈଶ୍ୱର, ସେହିପରି ଭାବରେ ଜଙ୍ଗଲ ପର୍ବତ ଯାହା ଆମେ ଦେଖୁଛେ, ଯାହା ପ୍ରାକୃତିକ ଭାବରେ ସୃଷ୍ଟି ହେଇଛି, ତା ମୂଳରେ ଅଛନ୍ତି ଈଶ୍ୱର। ଯାହା କୃତ୍ରିମ ଭାବରେ ଆମେ ତିଆରି କରୁଛୁ ସେଇଟା ହେଉଛି ଆମେ ତାକୁ ସ୍ରଷ୍ଟା ବୋଲି କହିପାରିବା, କିନ୍ତୁ ଆଉ ଜଙ୍ଗଲର ସ୍ରଷ୍ଟା କେହି କହିପାରିବେ ନାହିଁ, ପାହାଡ଼ର ସ୍ରଷ୍ଟା କେହି କହିପାରିବେ ନାହିଁ, ନଦୀର ସ୍ରଷ୍ଟା କେହି କହିପାରିବେ ନାହିଁ, କାରଣ ତାକୁ କୁହାଯାଉଛି ତାହା ଈଶ୍ୱର ସୃଷ୍ଟ। ତେଣୁ ଯାହା ଯେତେ ଭଗବାନ ସୃଷ୍ଟି କରିଛନ୍ତି ସେ ସବୁର ମାଲିକ ହେଉଛି ମୁଁ, ସେଗୁଡ଼ା ସବୁ ହେଉଛି ମୋର। ବିଜନତା କାହିଁ ତୋ ବେଶେ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ପୁଣି ସବୁ କହୁଛନ୍ତି କ'ଣ ନା ମନୁଷ୍ୟ କ'ଣ କରେ ନା ଏ ସଂସାର, ଏ ସମାଜ, ଏ ସହର ସବୁଠି ଆମେ ଗୋଟିଏ କଥା ଦେଖୁଛୁ, ତାହା ହେଉଛି କୋଳାହଳ। ନିସ୍ତବ୍ଧ ରାତ୍ରିରେ ମଧ୍ୟ ଆମେ ଅନୁଭବ କରୁଛୁ ଯେ କେହି କେହି ହୁଏତ କାହାର ଚିତ୍କାର ଶୁଭୁଛି, ପଶୁମାନଙ୍କର ଚିତ୍କାର ହେଇପାରେ, କୁକୁରର ଭୋକିବାର ଶବ୍ଦ ହେଇପାରେ, ବିଭିନ୍ନ କଥା ହେଇପାରେ। ତେଣୁ ସେଇଥିପାଇଁ କ'ଣ ହେଉଛି ନା ଆମେ ଟିକେ ନିର୍ଜନତା ଖୋଜୁ, silence outside and inside. ଆମେ ସବୁବେଳେ ଭିତରେ ମଧ୍ୟ ଆମର କୋଳାହଳ ଅଛି, ବିଭିନ୍ନ ପ୍ରକାର ଚିନ୍ତା, ସମସ୍ୟା, ଦୁଃଖ, ଯନ୍ତ୍ରଣା, ଏସବୁରେ ଆମେ ଏପରି ଜର୍ଜରିତ ଯେ ଆମେ ଭିତରେ ମଧ୍ୟ ସ୍ଥିର ହୋଇପାରୁନା ଏବଂ ସହଜେ ବାହାରେ ମଧ୍ୟ ପ୍ରବଳ ଧ୍ୱନି ଏବଂ ଶବ୍ଦ। ସେଇଥିପାଇଁ ଆମେ ଚାହୁଁଛୁ କ'ଣ, କେତେବେଳେ ଟିକେ ଏକୁଟିଆ ହେଇଯିବା। ଏଇ ଯେଉଁ ଏକୁଟିଆ ନୀରବରେ ବସିବାର ପାଇଁ ଯୋଗୀମାନେ କ'ଣ କରୁଥିଲେ ନା ଯୋଗ ସାଧନା କରିବା ପାଇଁ ସେମାନେ ଜଙ୍ଗଲକୁ ଯାଉଥିଲେ। ସେମାନେ ଜନପଦରେ ରହୁନଥିଲେ, ଲୋକମାନଙ୍କ ଯେଉଁଠି ଅଛନ୍ତି ସେମାନଙ୍କ ସାଙ୍ଗରେ ରହିପାରୁନଥିଲେ, କାରଣ ତାଙ୍କର ସାଧନାରେ ବାଧା ଉପୁଜିବ। କେହି ହୁଏତ ହିମାଳୟ ବା ପର୍ବତ କୋଡ଼ରେ ଯାଇକରି ରହୁଥିଲେ, କେହି କେହି ଜଙ୍ଗଲ ଭିତରେ ରହୁଥିଲେ। ତୁମେ ଦେଖିଥିବ ପ୍ରାଚୀନ ମୁନି ଋଷିମାନେ, ସେ ଜନକ ହୁଅନ୍ତୁ, କଣୁଅ ଋଷି ହୁଅନ୍ତୁ, ବହୁ ଋଷି ମୁନିମାନେ ସେମାନେ ଜଙ୍ଗଲରେ ରହି ତପ ସାଧନା କରୁଥିଲେ ଏବଂ ଏଇ ସେଥିପାଇଁ ତାଙ୍କୁ କୁହାଯାଉଥିଲା ତପୋବନ, ଅର୍ଥାତ୍ ସେ ବନ ଅଛି ଏବଂ ତପସ୍ୟା ବି ସେ କରୁଛନ୍ତି। ତେଣୁ ବିଜନତା କାହିଁ ତୋ ବେଶେ ମୋହନ, ବିଜନ ଅର୍ଥାତ୍ ଜନଶୂନ୍ୟ, ଯେଉଁଠି ଲୋକ ନାହାନ୍ତି, ବିଜନତା ଅର୍ଥାତ୍ ଲୋକ ନଥିବାର ଯେଉଁ ଲୋକ ଶୂନ୍ୟତା ଯେଉଁ କଥା, କାହିଁ ତୋ ବେଶେ ମୋହନ। ଏବଂ ସେ ଭାବୁଛନ୍ତି ଯେ ମୁଁ ତ ଆଜି ସମ୍ପୂର୍ଣ୍ଣ ନିର୍ଜନ ହେଇକି ଅଛି, ଏଠି ଜନ ନାହାନ୍ତି, ନିର୍ଜନ, ଜନ ଯେଉଁଠି ନାହାନ୍ତି ତା ବିଜନ, ତେଣୁ ମୁଁ ଏଠି ଅଛି, କିନ୍ତୁ ତୋ ବେଶ ବିଜନତା କାହିଁ ତୋ ବେଶେ ମୋହନ, ତେଣୁ ତୁ କୁଆଡ଼େ ମୋହିପାରୁ। ଏଇ ଯେଉଁ ସାଇଲେନ୍ସ ବା ନୀରବତା, ନିସ୍ତବ୍ଧତା, ତାହା ଅନ୍ୟକୁ ଆକର୍ଷଣ କରେ। କାହାକୁ ଆକର୍ଷଣ କରେ? ଯେବେ ସେ ମୋହିଲୁ ତୁ ମୁନି ନୟନ। ତେଣୁ ମୁନି ଋଷିମାନଙ୍କର ଆଖି, ନୟନ ହେଉଛି ଆଖି। ଯେବେ ସେ ମୋହିଲୁ ତୁ ମୁନି ନୟନ, ସେ କହୁଛନ୍ତି ଆଚ୍ଛା ଠିକ୍ ଅଛି, ମୁଁ ତ ଜାଣିପାରୁନାହିଁ ଯେଉଁ କାରଣ ଯୋଗୁଁ ମୁନି ଋଷିମାନେ ନିର୍ଜନତା ଖୋଜନ୍ତି, ଜନପଦ ଠାରୁ ଦୂରେଇ ଆସନ୍ତି, ଗହଳି ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି, କାରଣ ତା ଦ୍ୱାରା ତାଙ୍କର ଧ୍ୟାନ କେନ୍ଦ୍ରିତ ହୋଇ ରହିବ ଈଶ୍ୱରଙ୍କ ପାଖରେ ଏବଂ ତାଙ୍କ ମନରେ ଚିତ୍ତରେ ଚାଞ୍ଚଲ୍ୟ ଆସିବ ନାହିଁ, ଚିତ୍ତ ସ୍ଥିର ରହିବ ଏବଂ ସେ ଈଶ୍ୱରଙ୍କର ଆରାଧନା କରିବେ, ସାଧନା କରିବେ। ମୁଁ କିନ୍ତୁ ଏବେ ଅନୁଭବ କରିପାରୁନି ଯେ ଏଇ ଯେଉଁ ନିର୍ଜନତାର କେଉଁଠି ଆନନ୍ଦ ଅଛି। ବରଂ ନିବାସ ଭଲ ରଣକ୍ଷେତ୍ରରେ ଭୟରେ ସଦା ଯହିଁ ହୃଦୟ ଥରେ। ତେଣୁ ଜଣେ ସାଧାରଣ ମଣିଷ ହିସାବରେ ଯିଏ ସଂସାରରୁ ଯାଇଛି, ଯାହାର ସମାଜ ପ୍ରତି ଆଗ୍ରହ ଅଛି, ଯିଏ ସମାଜ ଭିତରୁ ଯାଇଛି ଏବଂ ପରିସ୍ଥିତିରେ ପଡ଼ି ନିର୍ଜନତାରେ ସମୟ କଟାଇବାକୁ ବାଧ୍ୟ ହେଉଛି, ସିଏ ଚିନ୍ତା କ'ଣ କରୁଛି ନା ବରଂ ନିବାସ ଭଲ ରଣକ୍ଷେତ୍ରରେ। ରଣକ୍ଷେତ୍ର ହେଉଛି ଯୁଦ୍ଧକ୍ଷେତ୍ର। ସେ ସେଇ କହୁଛି ବରଂ ସବୁଠାରୁ ଭଲ ହେଉଛି ଯୁଦ୍ଧକ୍ଷେତ୍ରରେ ନିବାସ କରିବା ବା ରହିବା। ବାସ କରିବାରୁ ନିବାସ ହେଇଛି। ବରଂ ନିବାସ ଭଲ ରଣକ୍ଷେତ୍ରରେ। ତେଣୁ ରଣକ୍ଷେତ୍ରରେ ବା ଯୁଦ୍ଧ କ୍ଷେତ୍ରରେ ବରଂ ରହିବା ଭଲ। କାହିଁକି ନା ଯୁଦ୍ଧ କ୍ଷେତ୍ର ସବୁଠୁ ଖରାପ ଜାଗା। ଏଇଥିପାଇଁ କ'ଣ ନା ଭୟରେ ସଦା ଯହିଁ ହୃଦୟ ଥରେ। ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଛି? ପ୍ରାଚୀନ କାଳରେ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ ହେଉଥିଲା, ତୀରରେ, ଗଦାରେ, ଖଣ୍ଡାରେ, ଏସବୁଥିରେ ଯୁଦ୍ଧ ହେଉଥିଲା। ଆଧୁନିକ କାଳରେ ମିଜାଇଲରେ ଯୁଦ୍ଧ ହେଉଛି, ବୋମାର ଯୁଦ୍ଧ ହେଉଛି। ତେଣୁ ସେ ସେଇ କଥା କହୁଛନ୍ତି ଯେ ବରଂ ଯୁଦ୍ଧ କ୍ଷେତ୍ରରେ ଯେଉଁଠି ପ୍ରତି ସମୟରେ ମୃତ୍ୟୁକୁ ମଣିଷ ସାମ୍ନା କରିବ, ଯେକୌଣସି ମୁହୂର୍ତ୍ତରେ ମଣିଷ ମୃତ୍ୟୁ ସହିତ ଭେଟି ହେଇଯିବାର ସମ୍ଭାବନା ରହୁଛି, ତାର ଭେଟ ହେଇଯାଇପାରେ, ସେଠି ବରଂ ରହିବା ଭଲ। କାରଣ ଯେଉଁଠି ଭୟ ଯୋଗୁଁ ହୃଦୟ ପଛେ ଥରୁଥିବ, ମଣିଷ ଭୟଗ୍ରସ୍ତ ହୋଇପଡ଼ିଥିବ, କ'ଣ ହେବ ଆଜି ଏଇ ଘଣ୍ଟାଏ ପରେ ମରିଯାଇପାରେ, ଯୁଦ୍ଧ ଚାଲିଛି ଯେହେତୁ। ତେଣୁ କିନ୍ତୁ ସେ ଯୁଦ୍ଧରେ ବରଂ ବଞ୍ଚି ରହିବା ଭଲ, ଯୁଦ୍ଧ କ୍ଷେତ୍ରରେ ଘର କରି ରହିବା ଭଲ। କିନ୍ତୁ ଏ ନିର୍ଜନତାର କାହିଁ ମୁଁ କିଛି ଅନୁଭବ କରିପାରୁନି, ଏ ନିର୍ଜନତାର କେଉଁଠି ଆନନ୍ଦ ଅଛି? ବରଂ ନିବାସ ଭଲ ରଣକ୍ଷେତ୍ରରେ ଭୟରେ ସଦା ଯହିଁ ହୃଦୟ ଥରେ। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି। ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର ନୟନ। କ'ଣ କହୁଛନ୍ତି ପୁଣି ସେ? କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି, ଭୀମ ଶବ୍ଦର ଅର୍ଥ ହେଉଛି ଭୟଙ୍କର। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି, ଇଏ ଗୋଟା ଭୟଙ୍କର ଜାଗା ଯେଉଁଠି ମୁଁ ରାଜ୍ୟ ପ୍ରାପ୍ତି ହେଇଛି, କାରଣ ମୁଁ ରାଜା। ସେ ନିଜକୁ ଅଧୀଶ୍ୱର ବୋଲି କହୁଛନ୍ତି, ରାଜା ବୋଲି, ସମ୍ରାଟ ବୋଲି ଘୋଷଣା କରୁଛନ୍ତି, କାରଣ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, କେହି କିଛି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆସିବେ ନାହିଁ। କିନ୍ତୁ ଏ ଭୟଙ୍କର ଜାଗାରେ ରାଜ୍ୟର ରାଜା ହେବା ଅପେକ୍ଷା ଅଟଇ ମୋ ବିଚାରେ ଅଧମ ଗତି। ମନୁଷ୍ୟକୁ ତିନୋଟି ସ୍ତରରେ ବିଚାର କରାଯାଏ, ଉତ୍ତମ, ମଧ୍ୟମ ଏବଂ ଅଧମ। ଉତ୍ତମ ଗତି ହେଉଛି ଯେ ଭଲ କାମ କରୁଛି, ତାକୁ ଆମେ ଉତ୍ତମ ମଣିଷ ବୋଲି କହୁଛେ, ଭଲ ମଣିଷ ବୋଲି କହୁଛେ। ମଧ୍ୟମ ହେଉଛି ଯେ କିଛି କାହାର ଉପକାର କରୁନି କି କାହାର କ୍ଷତି କରୁନାହିଁ, ସେ ତା ନିଜ ବାଟରେ ଅଛି, ଆମେ ତାକୁ ସେ ମଧ୍ୟମ ଧରଣର ଲୋକ। ଅଧମ କିଏ ନା ଯିଏ ନିଜର ଉନ୍ନତି କରୁନାହିଁ ବରଂ ଅନ୍ୟର କ୍ଷତି କରିଚାଲିଛି, ସେ ହେଉଛି ଅଧମ। ତେଣୁ ସେ କହୁଛନ୍ତି ମୋର ଏ ରାଜ୍ୟରେ ରହିବା ଅପେକ୍ଷା ଏ ରାଜ୍ୟରେ ରାଜା ହେଇକି ରହିବା, ଯୁଆଡ଼େ ଅନଉଛି ମୋର ସବୁ ରାଜା, ଏ ରାଜ୍ୟର ସୀମା ହେଉଛି ମୁଁ ଯେପର୍ଯ୍ୟନ୍ତ ମୋର ଆଖି ପାଉଛି ସେ ପର୍ଯ୍ୟନ୍ତ ମୋର ସୀମା। ତେଣୁ ବରଂ କ'ଣ ଦରକାର ନା ମୋର ଏଇଟା ଅଧମ ଗତି ବୋଲି ଭାବୁଛି, ମୋର ଉଚ୍ଚ ଆଶା ମଣିଷ ସବୁବେଳେ ଇଚ୍ଛା କରେ ଯେଉଁ ସ୍ତରରେ ଅଛି ତାଠାରୁ ସବୁଥିରେ ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସବୁ ସ୍ତରରେ ଟିକେ ଉଚ୍ଚକୁ ଯିବାକୁ ଇଚ୍ଛା କରେ ମଣିଷ। କିନ୍ତୁ ଇଏ ହେଉଛି ମୋର ଅଧମ ଗତି। ଏଠିକି ଆସିକି ମୁଁ ଯେ ଭାବୁଛି ନିଜକୁ ରାଜା ବୋଲି, ଯାହା ଦେଖୁଛି ତାହା ମୋର, ଏଇ ପ୍ରକାର ଭାବନା ମୋତେ ଆହୁରି ନୀଚ ଗତି ପ୍ରାପ୍ତ କରାଉଛି, ଉଚ୍ଚକୁ ଯିବା ପରିବର୍ତ୍ତେ ମୁଁ ତଳକୁ ଚାଲିଯାଉଛି। ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ଆଉ ମୋର ନୟନ। ସେ କହୁଛନ୍ତି କ'ଣ? ସୁନ୍ଦର ଦେବତୁଲ୍ୟ ନର ଆନନ। ଆନନ ଶବ୍ଦର ଅର୍ଥ ହେଉଛି ମୁଖ। ସୁନ୍ଦର ଦେବତୁଲ୍ୟ ନର ଆନନ, ନର ହେଉଛି ମଣିଷ। ମଣିଷର ମୁହଁ ବହୁତ ସୁନ୍ଦର, ସୁନ୍ଦର ଦେବ ତୁଲ୍ୟ ନର ଆନନ। ସେଇଥିପାଇଁ ଆମେ ବେଳେବେଳେ ଯୁକ୍ତି କରୁ, ଯେମିତି ଅଣ୍ଡା ଆଗେ କି ପକ୍ଷୀ ଆଗେ, ମଞ୍ଜି ଆଗେ କି ଗଛ ଆଗେ, ଫଳ ଆଗେ କି ଫୁଲ ଆଗେ, ଏଇସବୁ କଥା ଯେତେବେଳେ ଉଠେ ସେଇଠି ଆସେ ଯେ ପ୍ରକୃତରେ ଭଗବାନ ଆଗେ ନା ମଣିଷ ଆଗେ? ଭଗବାନ ବୋଲି ସତ୍ତାକୁ ଯେ ସ୍ୱୀକାର କରୁଛନ୍ତି, ଯାହା ଭକ୍ତ କବି ମଧୁସୂଦନ ରାଓ କରୁଥିଲେ, ତାଙ୍କ କଥା ଅଲଗା। ଆମେ ସାଧାରଣ ମଣିଷଟିଏ କ'ଣ କରୁଛୁ ନା ମୂର୍ତ୍ତିଟିଏ ରଖୁଛୁ, ମୂର୍ତ୍ତିଟିକୁ ପୂଜା କରୁଛୁ। ଏବଂ ସେ ମୂର୍ତ୍ତିରେ କ'ଣ ଅଛି ନା ମଣିଷର ଯେମିତି ଆଖି ଅଛି, ନାକ ଅଛି, କାନ ଅଛି, ପାଟି ଅଛି, ସେ ମୂର୍ତ୍ତିରେ ମଧ୍ୟ ସେଇ ସବୁ ଜିନିଷ ଅଛି। ତେଣୁ ତାର କାରଣ ହେଉଛି ମଣିଷ ଆରାଧନା କରିବା ପାଇଁ ମନୁଷ୍ୟ ଯେହେତୁ ଏକ ଅସୀମ ଶକ୍ତିକୁ ଅନୁଭବ କରିପାରିବ ନାହିଁ, ତେଣୁ ତାକୁ ସୀମାବଦ୍ଧ କରିଛି। ଆମେ ତାଙ୍କୁ ରାମ କହୁଛୁ, ତାଙ୍କୁ କୃଷ୍ଣ କହୁଛୁ, ତାଙ୍କୁ ଲକ୍ଷ୍ମୀ କହୁଛୁ, ତାଙ୍କୁ ସରସ୍ୱତୀ କହୁଛେ, ବିଭିନ୍ନ ଦେବଦେବୀଙ୍କୁ ଆରାଧନା ଆମେ କରୁଛୁ, ତାଙ୍କର ଏକ ଆକାର ଦେଇଛେ ଆମେ, ସେ ସାକାର କରିଦେଇଛେ, ଯଦିଓ ସେ ନିରାକାର ପରମ ବ୍ରହ୍ମ, ତାଙ୍କର କୌଣସି ଆକାର ନାହିଁ। ସେ ସେଇ କଥା କହୁଛନ୍ତି ଯେ ମନୁଷ୍ୟର ଆନନ, ମନୁଷ୍ୟର ମୁଖଠାରୁ ଭଲ ଆଉ କିଛି ନାହିଁ। ସୁନ୍ଦର ଦେବତୁଲ୍ୟ ନର ଆନନ। ତେଣୁ ପ୍ରତ୍ୟେକ ମଣିଷ ମଧ୍ୟ ଦେବ ଶିଶୁ। ସେଇଥିପାଇଁ ବେଦରେ କୁହାଯାଉଛି ଶୃଣ୍ୟନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ସମସ୍ତେ ହେଉଛନ୍ତି ଅମୃତର ସନ୍ତାନ। ତେଣୁ ଆମେ ଈଶ୍ୱରଙ୍କର ପ୍ରତିରୂପ ହେଇ ଜନ୍ମ ନେଇଛେ। ଈଶ୍ୱର ଯେମିତି ଆମକୁ ଠିକ୍ ସେମିତି ଗଢ଼ିଛନ୍ତି। ଆମେ ଏଇଆ ବିଶ୍ୱାସ କରୁଛୁ ଯେ ଈଶ୍ୱରଙ୍କର ଆକାର ଯେପରି, ଈଶ୍ୱରଙ୍କର ଯାହା ଯାହା ଅଛି ତାହା ସେ ଆମକୁ ଦେଇକି ପଠେଇଛନ୍ତି। କିନ୍ତୁ ଆମେ କ'ଣ କରୁଛୁ, ସେଇ ଯେଉଁ ଐଶ୍ୱରିକ ସତ୍ତାକୁ ଅନୁଭବ କରି ନିଜର ବ୍ୟକ୍ତିତ୍ୱର ବିକାଶ କରିବା ପରିବର୍ତ୍ତେ ଆମେ ଅସତ୍ ପଥରେ ଯାଇ ବେଳେବେଳେ ବିପଦରେ ପଡ଼ୁଛେ। ତେଣୁ ସେ କଥା କହୁଛନ୍ତି, ଏଠି ମୁଁ କାହାକୁ ଦେଖିପାରିବି ନାହିଁ ନା ନର ଆନନ, ମଣିଷର ମୁଖ ଦେଖିବା ସମ୍ଭବ ହେବ ନାହିଁ, ଦେଖିବ ନାହିଁ ଆଉ ମୋର ନୟନ। ତାଙ୍କ ଭିତରେ ଏକ ଭାବ ଆସୁଛି, ଯାହାକୁ ଆମେ କହୁଛେ କ'ଣ ନା ପେସିମିଜିମ୍, ବା ତାକୁ ଆମେ କହିବା ନିରାଶ ଭାବ। ଆଶାବାଦ ହେଉଛି ଅପ୍ଟିମିଜିମ୍, ଯେ ଆଶା କରୁଛି ହଁ ଏ ସମୟ ରହିବ ନାହିଁ, ଏ ଅବସ୍ଥା ବଦଳିଯିବ, ଏ ଦୁଃଖ ରହିବ ନାହିଁ, ସେଇଠି ହେଉଛି ଜଣେ ଆଶାବାଦୀ ମଣିଷର ଚିନ୍ତା। କିନ୍ତୁ ନିରାଶାବାଦୀ ଲୋକ କ'ଣ କହିବ ନା ଆଉ ମୋ ଦ୍ୱାରା ପାଠ ହେବ ନାହିଁ, ମୁଁ ଆଉ ଏତେ ଭଲ ପଢ଼ିପାରିବି ନାହିଁ। ଏହି ପ୍ରକାର ନିରାଶ ଭାବ ଆସିବା ଉଚିତ ନୁହେଁ ମଣିଷ ଭିତରେ। କିନ୍ତୁ ଏ ଯେହେତୁ ଏକୁଟିଆ ରହିଛନ୍ତି ଏବଂ ତାଙ୍କର ଆଉ ଫେରିବାର କିଛି ସମ୍ଭାବନା ନାହିଁ, କାରଣ ଚାରିଆଡ଼େ ଜଳ, ଆଉ ସେ ସ୍ଥଳଭାଗକୁ ଆସିବା ସମ୍ଭବ ହେବ ନାହିଁ ବୋଲି ଭାବି ଦେଇଛନ୍ତି। ସେଇଥିପାଇଁ କହୁଛନ୍ତି, ନିରାଶବାଦୀ ହେଇ କହୁଛନ୍ତି, ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। ତେଣୁ ମୋ ଆଖିରେ ଆଉ ମଣିଷର ମୁହଁ ପଡ଼ିବ ନାହିଁ, ଏଠି କେବଳ ଯେଉଁମାନେ ପଶୁପକ୍ଷୀ ଅଛନ୍ତି ସେଇମାନଙ୍କୁ କେବଳ ମୁଁ ଦେଖିବି। ଲିଭିବ ଏଥି ମୋର ଜୀବନ ଦୀପ, ଏ ବାରତା ନ ଯିବ ଜନ ସମୀପ, ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ଲିଭିବ ଏଥି ମୋର ଜୀବନ ଦୀପ। ତେଣୁ ମନୁଷ୍ୟର ଜୀବନକୁ ଏକ ଦୀପ ସହିତ ତୁଳନା କରାଯାଉଛି, କାରଣ ଦୀପରେ ଯେପର୍ଯ୍ୟନ୍ତ ତେଲ ଥିବ ଏବଂ ସଳିତା ଥିବ ସେ ପର୍ଯ୍ୟନ୍ତ, ଦୀପରେ ତେଲ ଥିବା ପର୍ଯ୍ୟନ୍ତ ଦୀପ ଜଳିବ। ଆମେ ସେଥିପାଇଁ କହୁ ତା ଜୀବନ ଦୀପ ଲିଭିଗଲା। ତେଣୁ ସେ ସେଇ କଥା କହୁଛନ୍ତି, ଲିଭିବ ଏଥି ମୋର ଜୀବନ ଦୀପ, ଏଇଠି ମୋର ଜୀବନ ରୂପକ ଦୀପ ଲିଭିଯିବ, ଅର୍ଥାତ୍ ମୋତେ ମୃତ୍ୟୁକୁ ସାମ୍ନା କରିବାକୁ ପଡ଼ିବ, ମୁଁ ଏଇଠି ମରିଯିବି। ଏ ବାରତା ନ ଯିବ ଜନ ସମୀପ, ସମୀପ ମାନେ ନିକଟକୁ। ଏ ଯେଉଁ ବାର୍ତ୍ତା, ମୁଁ ଏଇଠି ମରିଗଲି, ମୁଁ ଯେଉଁ କଥା ଆଗରୁ କହୁଥିଲି, ମୁଁ ଏଠି ମରିଗଲି, ଏ ଖବର କେହି ପାଇବେ ନାହିଁ ଯେ ମୁଁ ବଞ୍ଚିଛି, କେହି ପାଇବେ ନାହିଁ, ମୁଁ ମରିଗଲେ ମଧ୍ୟ କେହି ପାଇବେ ନାହିଁ। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। କେଡ଼େ ମିଠା ଅଛି ମଣିଷର କଥାରେ। ସେଇଥିପାଇଁ ଆମେ ଛୋଟ ପିଲାର ଦରୋଟି କଥା ଶୁଣିବାକୁ ଭାରି ଖୁସି ହେଉ। ଏପରି ସଂସାରରେ କେଉଁ ଲୋକ ନାହିଁ ଯେ ଛୋଟ ପିଲାଟାକୁ ଦେଖିଲେ ଟିକେ କୋଳେଇ ନିଏ ନାହିଁ, ବା ତାକୁ ଟିକେ ଚୁମା ଦେଇଦିଏ ନାହିଁ, ବା ତାର ଦରୋଟି କଥା ଶୁଣିବାକୁ ଟିକେ ଅଟକି ଯାଏ ନାହିଁ। ସେଇଥିପାଇଁ ଆମେ କହୁଛେ ଦେବ ଶିଶୁ, ଅର୍ଥାତ୍ ଶିଶୁ ରୂପରେ ଦେବତା ଅଛନ୍ତି। ତେଣୁ ସେ ସେଇ କଥା କହୁଛନ୍ତି, ମନୁଷ୍ୟର କଣ୍ଠର ଧ୍ୱନି, ସେ ପକ୍ଷୀର କାକଳି ଶୁଣୁଛନ୍ତି, ପଶୁମାନଙ୍କର ଗର୍ଜନ ଧ୍ୱନି ଶୁଣୁଛନ୍ତି, କିନ୍ତୁ ଆଉ ମନୁଷ୍ୟର କଣ୍ଠସ୍ୱର ଶୁଣିପାରୁନାହାନ୍ତି। ସେଇଥିପାଇଁ ସେ କହୁଛନ୍ତି ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି ତୋଷିବ ନାହିଁ ଆଉ ଶ୍ରବଣ ବେନି। ଶ୍ରବଣ ମାନେ ଯାହାଦ୍ୱାରା ଆମେ ଶୁଣିପାରୁଛେ, ଅର୍ଥାତ୍ କାନ। ମୋ କାନ ଦୁଇଟାକୁ ଆଉ ତୋଷଣ କରିବ ନାହିଁ ବା ଆନନ୍ଦ ଦେବ ନାହିଁ ବା ସନ୍ତୋଷ ଦେବ ନାହିଁ।
ମନୁଷ୍ୟର ସ୍ୱର ଯେଉଁ କାନକୁ ଭଲ ଲାଗେ, ଆମେ ବାପାଙ୍କୁ ବାପା ବୋଲି ଡାକିଦେଲେ ଯେତେ ବୁଢ଼ା ହୁଅନ୍ତୁ ତାଙ୍କୁ ଭଲ ଲାଗେ। ଏବଂ ମା ଯେତେ ବୁଢ଼ୀ ହେଇ ବିଛଣାରେ ପଡ଼ିଥାଉ, ମା ବୋଲି ଡାକିଦେଲେ ତା ଭିତରେ ଶତସିଂହର ବଳ ଜାଗି ଉଠେ। ସେ ଭାବେ, ଆହା, ମୋ ପୁଅ ଅଛି, ମୋ ଝିଅ ଅଛି। ତେଣୁ ମନୁଷ୍ୟ ସ୍ୱରରେ ଏକ, ସେଇଥିପାଇଁ କୁହାଯାଏ ଏ ପାଟିରେ ବିଷ ଅଛି, ଏ ପାଟିରେ ଅମୃତ ଅଛି। ମନୁଷ୍ୟ ସ୍ୱରରେ ଆମେ କେତେଟା କଥା କହିଦେଲେ ଆମ ସ୍ୱର ଶୁଣିଲେ ଲୋକ ବିରକ୍ତ ହେଇଯାଆନ୍ତି। କାରଣ ଆମ ପାଟିରେ ଖରାପ କଥା କହିବାର ସାମର୍ଥ୍ୟ ଅଛି, ଭଲ କଥା କହିବାର ମଧ୍ୟ ସାମର୍ଥ୍ୟ ଅଛି। ତେଣୁ ସେଇଥିପାଇଁ କହେ, କଥା କହିଲେ ହାତୀ ଶୋଇପଡ଼ିବ। ହାତୀ କେତେ ବଡ଼ ପ୍ରାଣୀ, କିନ୍ତୁ ଯେତେବେଳେ ତା ମାହୁନ୍ତ କହୁଛି ଏଇ ଶୋ, ସେ ଶୋଇପଡ଼ୁଛି। ତେଣୁ କଥାର ଏକ ପ୍ରଭାବ ଅଛି, ବାଣୀର ଏକ ପ୍ରଭାବ ଅଛି। ସେ ସେଇ କଥା କହୁଛନ୍ତି, ତୋଷିବ ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି, ତୋଷିବ ନାହିଁ ଆଉ ଶ୍ରବଣ ବେନି। ବେନି ମାନେ ଦୁଇ, ଦୁଇଟା ଯାକ କାନରେ ମୁଁ ଆଉ ଶୁଣିପାରିବି ନାହିଁ ମନୁଷ୍ୟ ମନର, ଏ ମନୁଷ୍ୟର ସ୍ୱର, କଣ୍ଠର ସ୍ୱର। ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେହ୍ନେ ଆଉ କାହାର। ମୋ କଣ୍ଠରୁ ଯେତେବେଳେ ଶବ୍ଦ ବାହାରୁଛି, ସେତେବେଳେ ମୋତେ ଲାଗୁଛି ମୁଁ ନିଜେ କହୁଛି, କିନ୍ତୁ ମୋତେ ଲାଗୁଛି ଆଉ କିଏ କ'ଣ କହିଲା କି? କାରଣ ଯେଉଁ ପ୍ରତିଧ୍ୱନି ସୃଷ୍ଟି ହେଉଛି, ଯେତେବେଳେ ନୀରବତା ଅଛି ସେତେବେଳେ ଜଣେ କଥା କହିଲେ ସେ ଭାବୁଛି ଆଉ କିଏ କେଉଁଠି କହିଲା କି, କାରଣ ତା'ର ସ୍ୱର ତା ପାଖକୁ ପ୍ରତିଧ୍ୱନିତ ହେଇ ଫେରିଆସିବ। ଆଉ କେହି ସେଠି ନାହାନ୍ତି, କିନ୍ତୁ ଲାଗୁଛି ସେ କଥା କହିଲା ମାତ୍ରେ ବୋଧେ ଆଉ କିଏ କହୁଛି ତାକୁ ଲାଗୁଛି। ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟେ କାତର। ତେଣୁ ସେ କ'ଣ କହୁଛନ୍ତି ନା, ଭ୍ରମନ୍ତି ଚଉପାଶେ ପଶୁ ନିକର, ନିକର ମାନେ ହେଉଛି ସମୂହ। ପଶୁ ସମୂହ କ'ଣ କରୁଛନ୍ତି ନା ଭ୍ରମନ୍ତି, ବୁଲୁଛନ୍ତି। ଭ୍ରମନ୍ତି ଚଉପାଶେ, ଚାରିପାଟରେ ପଶୁମାନେ ବୁଲୁଛନ୍ତି। ନୁହନ୍ତି ମୋତେ ଦେଖି ଭୟେ କାତର। ମନୁଷ୍ୟ ଏପରି ଏକ ପ୍ରାଣୀ ଯେ ସିଏ ଅନ୍ୟ ପ୍ରାଣୀମାନଙ୍କ ଉପରେ ପ୍ରଭୁତ୍ୱ ଜାହିର କରି ଆସିଛି ଏବଂ ତାର ପ୍ରଭୁତ୍ୱକୁ ସ୍ୱୀକାର କରିଛନ୍ତି କିଏ? ଅନ୍ୟମାନେ। କାରଣ ଦେଖ, ବିଲେଇଟା ଆସିଲେ ସେ ଦେଖିଲେ ମଣିଷଟା ଅଛି ମାନେ ପଳେଇବ, କାରଣ ମୋତେ ମାରିବ। କାରଣ ବିଲେଇକି ଆମେ ଥରେ କେତେବେଳେ ବାଡ଼େଇଛୁ, କୁକୁରକୁ ସେମିତି ବାଡ଼େଇଛୁ। ତେଣୁ ଅନ୍ୟାନ୍ୟ ପଶୁମାନେ ମନୁଷ୍ୟର ବିଚରଣରେ କିଛି ବାଧା ନାହିଁ। ଆମକୁ ଯେଉଁ ପଟେ ଇଚ୍ଛା ହେଉଛି, ଆମେ ଯାହା କରିବାକୁ ଯେଉଁଠି ଯିବାକୁ ଚାହୁଁଛୁ ଯାଇପାରୁଛୁ। ଆମେ କାହାର ଉପସ୍ଥିତିରେ ଭୟଭୀତ ହେଉନାହୁଁ। କିନ୍ତୁ ପଶୁମାନେ ମଣିଷକୁ ଭୟ କରନ୍ତି। ସେଇଥିପାଇଁ ଯେତେବେଳେ ବିପଦ ଆଶଙ୍କା କରୁଥିବା ହେତୁ ପଶୁମାନେ କାମୁଡ଼ନ୍ତି। ତୁମେ ମନେ ରଖିଥାଅ, ପଶୁମାନେ କାମୁଡ଼ିବା ପଛରେ ତାଙ୍କର ଭୟ ଭାବ ଅଛି। ତେଣୁ ସେ ସେଇ କଥା କହୁଛନ୍ତି, ଭ୍ରମନ୍ତି ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟେ କାତର। ସାଧାରଣ ଭାବରେ ମନୁଷ୍ୟକୁ ଅନ୍ୟ ପ୍ରାଣୀମାନେ, ଅନ୍ୟ ପଶୁମାନେ ଭୟ କରିବା କଥା, କିନ୍ତୁ ଏଠି ଯେଉଁ ପ୍ରାଣୀମାନେ ବୁଲୁଛନ୍ତି ଚାରିପଟରେ ମୋର, ସେମାନଙ୍କର ମୋତେ ଦେଖି ଡର ଭୟ କିଛି ନାହିଁ। କାରଣ ସେମାନେ ଭାବୁଛନ୍ତି ମୁଁ ମଧ୍ୟ ଗୋଟିଏ ପ୍ରାଣୀ। ସେମାନେ ଯେପରି ଏକ ପଶୁ, ମୁଁ ମଧ୍ୟ ସେପରି ଗୋଟିଏ ପଶୁ। ଜାଣିନାହାନ୍ତି କେବେ ନର ପ୍ରଭାବ, ଏଣୁ ତାଙ୍କର ଏହି ଅନାସ୍ଥା ଭାବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ସେ କ'ଣ କହୁଛନ୍ତି? କାହିଁକି ପଶୁମାନେ ତାଙ୍କ ପାଖରେ ବୁଲୁଛନ୍ତି ଚାରିପଟରେ, ତାଙ୍କୁ ଭୟ କରୁନାହାନ୍ତି? ନା ଜାଣିନାହାନ୍ତି କେବେ ନର ପ୍ରଭାବ। ସେମାନେ ନର ମାନେ ମଣିଷ, ମଣିଷର ଯେଉଁ ପ୍ରଭାବ, ମଣିଷ ବାଡ଼େଇ ଦେଇପାରେ, ମଣିଷ ଟେକା ପକାଇପାରେ, ମନୁଷ୍ୟ ତୀରରେ ହତ୍ୟା କରିପାରେ, ଏସବୁ କଥା ସେମାନେ ମଣିଷ ଦେଖିନାହାନ୍ତି, ତେଣୁ ଜାଣିନାହାନ୍ତି। ଜାଣିନାହାନ୍ତି କେବେ ନର ପ୍ରଭାବ, ଏଣୁ ତାଙ୍କର ଏଇ ଅନାସ୍ଥା ଭାବ। ଅର୍ଥାତ୍ ମୋ ପ୍ରତି ତାଙ୍କର ଯେଉଁ ଭାବଟି ରହିଛି, ସେ ଭାବଟି କ'ଣ ନା ଏ ଅନାଦର ଭାବ। ହଁ ଅଛି, ମୁଁ ଅଛି କି ନାହିଁ ସେ ବୟସରେ ସେମାନେ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଅନାସ୍ଥା ଭାବ ଅର୍ଥାତ୍ ମୋ ପ୍ରତି ଆସ୍ଥା ପ୍ରକଟ କରିପାରୁନାହାନ୍ତି ସେମାନେ ଯେ ଇଏ ଆମର କିଛି କ୍ଷତି କରିବ, ଏଇଟା ଗୋଟେ ମଣିଷ। ତେଣୁ ଗୋଟେ ଟେବୁଲଟା ଥୁଆ ହେଇଥିଲେ ଯେମିତି ଲାଗନ୍ତା ତାଙ୍କ ପଶୁଟିକୁ, ମୁଁ ଛିଡ଼ା ହେଇଛି ତାକୁ ସେମିତି ଲାଗୁଛି। ଗୋଟେ ଜଡ଼ବସ୍ତୁ ଛିଡ଼ା ହେଲେ, ଗୋଟେ ଗଛଟେ ଠିଆ ହେଇଥିଲେ ଯେମିତି, ଗୋଟେ ଟେବୁଲଟେ ଛିଡ଼ା ହେଇଥିଲେ ଯେମିତି ଥୁଆ ହେଇଥିଲେ, ସେମିତି ସେ ଗୋଟେ ପ୍ରାଣୀମାନେ ମୋତେ ମଣିଷଟା ଛିଡ଼ା ହେଇଛି, କିନ୍ତୁ ତାଙ୍କର ମାଧ୍ୟମ ଭୟ ନାହିଁ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ସେ କ'ଣ କହୁଛନ୍ତି ନା କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର। ଏ ସଂସାରରେ ଦୁଇଟି କଥା ଅଛି। କ'ଣ ଏ ସଂସାର ଅଛି? ଗୋଟା ହେଉଛି ସଜ୍ଜନ ସହିତ ସଙ୍ଗମ। ସଂସାର ବିଷବୃକ୍ଷସ୍ୟ ଦ୍ୱେବ ମଧୁର ଫଳେ। ଏ ସଂସାର ଗୋଟାଏ ବିଷବୃକ୍ଷ, କିନ୍ତୁ ଏଠି ଯୋଡ଼ାଏ ମିଠା ଫଳ ଅଛି। ସେ ମିଠା ଫଳ ଦୁଇଟି କ'ଣ ନା ଶାସ୍ତ୍ର ଜ୍ଞାନ, ଜ୍ଞାନ ଅର୍ଜନ କରିବା, ଉତ୍ତମ ପୁସ୍ତକ ଅଧ୍ୟୟନ କରିବା ଏବଂ ଉତ୍ତମ ବନ୍ଧୁ ଲାଭ କରିବା। ସଙ୍ଗମ ସଜ୍ଜନୈ ସହ, ଅର୍ଥାତ୍ ସତ୍ ଲୋକ ସହିତ ସଙ୍ଗମ କରିବା। କାବ୍ୟାମୃତ ରସାସ୍ୱାଦ ସଙ୍ଗମ ସଜ୍ଜନୈ ସହ, ଅର୍ଥାତ୍ କାବ୍ୟରେ ଯେଉଁ ଅମୃତ ଅଛି ସେ ଅମୃତର ରସକୁ ପାନ କରିବା। କାବ୍ୟାମୃତମ, କାବ୍ୟରେ ଯେଉଁ ସାହିତ୍ୟ ଯେଉଁ ଅଛି ସେ ସାହିତ୍ୟରେ ଯେଉଁ ରସ ଅଛି ତାକୁ ପାନ କରିବ ଏବଂ ସଜ୍ଜନ ଭଲ ଲୋକଙ୍କ ସହିତ ମିଶିବା ବା ବନ୍ଧୁତା କରିବା। ତେଣୁ ସେ ସେଇ କଥା କହୁଛନ୍ତି, ସଂସାରରେ କ'ଣ ଅଛି ନା ଦୁଇଟା କଥା ଉଠାଉଛନ୍ତି, ସେ ସେଇ ବନ୍ଧୁତାର କଥା ଉଠାଉଛନ୍ତି ନା କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର। ଏ ସଂସାରରେ ଦୁଇଟି କଥା ରହିପାରିବ, ଗୋଟିଏ ହେଲା ବନ୍ଧୁତା, ଏବଂ ସେ ବନ୍ଧୁତା କାହିଁକି ହୁଏ ନା ପ୍ରେମ ଯୋଗୁଁ ହୁଏ। ଏ ସଂସାର ପ୍ରେମ ବିନା ବଞ୍ଚିପାରିବ ନାହିଁ। କାରଣ ସନ୍ତାନଟି ଜନ୍ମ ହେଲେ ମାଆଟି ତାକୁ ଏତେ ଅଧିକ ଭଲ ପାଏ, ଦେଖିବ ତୁମେ, ଏଇଟା ପଶୁ ଜଗତରେ ମଧ୍ୟ ଅଛି, କୁକୁରଟିଏ ଛୁଆ ଦେଇଥିବ, ତୁମେ ତା ପାଖକୁ ଯିବ, ତୁମେ ତାର କିଛି କରିବ ନାହିଁ, କିନ୍ତୁ କାଳେ ତା ଛୁଆର କ୍ଷତି କରିବ, ତେଣୁ କୁକୁର ତୁମକୁ କାମୁଡ଼ି ଗୋଡ଼େଇବ, କାରଣ ସେ ତା ସନ୍ତାନକୁ ପ୍ରେମ କରୁଛି। ତେଣୁ ସଂସାରରେ ଏ ପ୍ରେମତା ଏତେ ଶକ୍ତିଶାଳୀ ଯେ ତାହା ଅସୁରକୁ ଦେବତାରେ ପରିଣତ କରିଦେଇପାରିବ। ଆଉ ସେଇଥିପାଇଁ ସଂସାରରେ ପ୍ରେମକୁ ଲାଭ କରିବା ପାଇଁ ଜନ୍ମ ନେଇଛନ୍ତି ଦେବତାମାନେ, ଅବତାର ନେଇଛନ୍ତି ବୋଲି ଆମେ କହୁଛେ। ଭଗବାନ ବିଭିନ୍ନ ସମୟରେ ଅବତାର ନେଇକି ଆସିଛନ୍ତି ସଂସାରକୁ, କାରଣ ସଂସାରରେ ଗୋଟେ ସୁଖ ଅଛି, ସେ ସୁଖଟି ହେଉଛି ପ୍ରେମର ସୁଖ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର। ତେଣୁ ଏ ସଂସାରରେ ବନ୍ଧୁତା ଅଛି ଏବଂ ଅତି ଉତ୍ତମ ବନ୍ଧୁ ପ୍ରାପ୍ତି କ୍ୱଚିତ ଲୋକଙ୍କ କ୍ଷେତ୍ରରେ ଘଟେ। ତେଣୁ ଭଲ ବନ୍ଧୁ, ଭଲ ପୁସ୍ତକ ଏବଂ ଭଲ ପାଉଥିବା ମଣିଷ, ଏଇମାନଙ୍କୁ ନେଇ ମଣିଷ ବଞ୍ଚିପାରିବ। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ତେଣୁ ସେ ସେଇ କଥା କହୁଛନ୍ତି, ଦେବତାମାନେ ନର ରୂପରେ, ମଣିଷ ରୂପରେ ଏଠି ଅବତୀର୍ଣ୍ଣ ହୁଅନ୍ତି ଏ ଭୂଖଣ୍ଡରେ, କାହିଁକି ନା କେବଳ ସେଇ ବନ୍ଧୁତା ପାଇଁ। ତୁମେ ଦେଖିଛ କୃଷ୍ଣ ଏବଂ ଅର୍ଜୁନଙ୍କର ବନ୍ଧୁତା, ତୁମେ ଦେଖିଛ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କର ଯେଉଁ ଭ୍ରାତୃତ୍ୱବୋଧ, ଏବଂ ତୁମେ ଦେଖିଛ ରାମଚନ୍ଦ୍ର ଏବଂ ସୀତାଙ୍କର ଯେଉଁ ଭଲ ପାଇବା। ଏସବୁ କଥା କାହିଁ ଘଟିଛି? ସେମାନେ ଅବତାର ଗ୍ରହଣ କରିଛନ୍ତି ଏଇଥିପାଇଁ କି ଯେ ଏଇ ସୁଖକୁ ଅନୁଭବ କରିବା ପାଇଁ, ଏବଂ ଏ ସୁଖ ମାଧ୍ୟମରେ ସମାଜକୁ କହିଦେବାକୁ ଚାହାନ୍ତି ଯେ ଏହା ହିଁ ଆନନ୍ଦ, ଏଇଠି ହିଁ ଆନନ୍ଦ ଅଛି। ଯେଉଁ ସ୍ୱର୍ଗରେ ଆନନ୍ଦ ବୋଲି ବିଚାର କରାଯାଏ, ପ୍ରକୃତରେ ସଂସାରରେ ଆନନ୍ଦ ଅଛି, ସ୍ୱର୍ଗ ବୋଲି କିଛି ନାହିଁ। ସ୍ୱର୍ଗ ଏକ କାଳ୍ପନିକ ଜାଗା। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ତେଣୁ ସେ କହୁଛନ୍ତି କ'ଣ, ଏକ କାଳ୍ପନିକ ଅବସ୍ଥାକୁ ସେ ଚାଲି ଯାଉଛନ୍ତି, କଳ୍ପନା କରୁଛନ୍ତି କ'ଣ କରନ୍ତି ମୁଁ। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ବିହଙ୍ଗ ମାନେ ହେଉଛି ବିହାୟସରେ ଗମନ କରେ ଯେ ସେ ବିହଙ୍ଗ, ବିହାୟସ ହେଉଛି ଆକାଶ। ତେଣୁ ଯେ ବାୟୁରେ ଆକାଶରେ ଭ୍ରମଣ କରିପାରେ ସେ ହେଉଛି ପକ୍ଷୀ। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ତେଣୁ ପକ୍ଷୀ କେମିତି ଉଡ଼ିପାରୁଛି ନା ତାର ଦୁଇଟା ଡେଣା ଅଛି, ହଳେ ଡେଣା ଯୋଗୁଁ ପକ୍ଷୀଟି ଉଡ଼ିପାରୁଛି, ଆମଠୁ ଉପରେ ବୁଲି ପାରୁଛି, ଗଛରେ ବସି ଯାଉଛି, ପୁଣି ଗଛରୁ ଉଠିକି ଆକାଶରେ ମୁକ୍ତ ଆକାଶରେ ପୁଣି ବୁଲୁଛି, ପୁଣି ତାର ବସାକୁ ଫେରି ଯାଉଛି, ଏସବୁ କଥା କରିପାରୁଛି, ବିଚାରଣ କରୁଛି। ସେଥିପାଇଁ ମୁକ୍ତ ବିହଙ୍ଗ ବୋଲି କୁହାଯାଉଛି, ତାର କିଛି ବନ୍ଧନ ନାହିଁ। ତେଣୁ ସେ ସେଇ କଥା କହୁଛନ୍ତି, ଆହା ଯଦି ମୋର ହଳେ ଡେଣା ଥାନ୍ତା, ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ତେଣୁ ଏଇ ଯେଉଁ ଭୟଙ୍କର ପାହାଡ଼, ଏତେ ବଡ଼ ବଡ଼ ପାହାଡ଼, ଏତେ ବଡ଼ ସମୁଦ୍ର, ଏ ସମୁଦ୍ର ଏବଂ ପାହାଡ଼କୁ ଲଙ୍ଘନ କରିଦିଅନ୍ତି, ଅତିକ୍ରମ କରିଯାଆନ୍ତି। ମୋର ଯଦି ଡେଣା ହଳେ ଥାନ୍ତା, ମୁଁ ଉଡ଼ି ଉଡ଼ି ଯାଇକରି ପହଞ୍ଚ କ'ଣ କରନ୍ତି, ଦେଖନ୍ତି ପ୍ରିୟଜନ ମୁଖ କମଳ। ତେଣୁ ମୋର ପ୍ରିୟ ଲୋକମାନଙ୍କର ମୁହଁ ଟିକେ ଦେଖନ୍ତି। ମୁଖକୁ କମଳ ସହିତ ତୁଳନା କରାଯାଉଛି। ପଦ୍ମ, ପଦ୍ମ ଯେପରି ଭାବରେ ସୁନ୍ଦର, ମୁଖ ମଧ୍ୟ ସେହିପରି ଭାବରେ ସୁନ୍ଦର। ଏବଂ ଯିଏ ଯାହାକୁ ଭଲ ପାଏ ତା ମୁହଁଟି ତାକୁ ସେତେ ସୁନ୍ଦର ଦେଖାଯାଏ। ଏ ପୃଥିବୀର ସବୁଠାରୁ ସୁନ୍ଦର ନାରୀ କି ଯଦି ପଚରାଯିବ, ସବୁଠାରୁ ସୁନ୍ଦରୀ ମହିଳା କିଏ ନା ସେଇଟି ହେଉଛି ମୋ ମା। ମୁଁ କହିବି ମୋ ମା, ତୁମେ ବି କହିବ ତୁମ ମା, କାରଣ ପୃଥିବୀର ସମସ୍ତଙ୍କ ମା ସମସ୍ତଙ୍କ ପାଇଁ ସୁନ୍ଦରୀ। ମୋ ମା କାଳି ହେଉ, ମୋ ମା ନାକ ଚେପ୍ଟା ହେଉ, କିନ୍ତୁ ଆମେ ତାକୁ ଭଲ ସୁନ୍ଦର ଦେଖାଯିବ ଆମକୁ। ତେଣୁ ସେ କଥା କହୁଛନ୍ତି, ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ତେଣୁ ମୋର ଯେଉଁ ଦୁଃଖ ଅଛି, ସନ୍ତାପ ଅଛି, ମୁଁ ତାକୁ କ'ଣ କରନ୍ତି ନା ମୋର ଶୀତଳ ହେଇଯାନ୍ତା, ଥଣ୍ଡା ପଡ଼ିଯାନ୍ତା, ଯେଉଁ ଗରମ ଅଛି ମୋତେ ଲାଗୁଛି, ମୁଁ ଟିକେ ତାଙ୍କୁ ଦେଖିଦେଲେ। ସେଇଥିପାଇଁ କୁହାଯାଏ ଫାଶୀ ଆସାମୀକୁ ତୋର ଶେଷ ଇଚ୍ଛା କ'ଣ? ସେ କହେ ମୋର ଆତ୍ମୀୟମାନଙ୍କୁ ଟିକେ ଦେଖିବାକୁ ମୁଁ ଚାହେଁ।
ପ୍ରବୀଣ ଜନଠାରୁ ସଦୁପଦେଶ ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ପ୍ରବୀଣ, ଏ ସଂସାରରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ଦଳେ ହେଉଛନ୍ତି କ'ଣ ନା ଜଣେ କ'ଣ ବୟସରେ ବୟସ୍କ କିନ୍ତୁ ଅଭିଜ୍ଞ ନୁହେଁ, ତାଙ୍କର ଅଭିଜ୍ଞତା ବିଶେଷ କିଛି ନାହିଁ, କିନ୍ତୁ କ'ଣ ବୟସ ଦୃଷ୍ଟିରୁ ବଡ଼ ହେଇଯାଇଛନ୍ତି। କିନ୍ତୁ ଆଉ ଦଳେ ଲୋକ ଅଛନ୍ତି ଯେଉଁମାନଙ୍କର ବୟସ ଅଧିକ ଏବଂ ସେମାନେ ପ୍ରବୀଣ, ସେମାନେ ଏକ ବିଦ୍ୟା, କୌଣସି ଘଟଣା, ବିଭିନ୍ନ ପ୍ରକାର ଅନୁଭୂତି ଏସବୁ ତାଙ୍କ ପାଖରେ ଅଛି। ତେଣୁ ସେ ବିଷୟରେ ବିଶେଷଜ୍ଞ ହେଇଯାଇଛନ୍ତି। ଯେ ତାଙ୍କଠାରୁ ପରାମର୍ଶ ଲୋକ ଲୋଡ଼େ, କାରଣ ବଡ଼ଠାରୁ ପଚରାଯାଏ। ତେଣୁ ସେ କ'ଣ କରନ୍ତି ନା ପ୍ରବୀଣ ଜନଠାରୁ ସଦୁପଦେଶ, ସତ୍ ଉପଦେଶ, ସଦୁପଦେଶ, ଭଲ ଉପଦେଶ ଦେଖାନ୍ତି, ସେମାନେ ଭଲ ବାଟ ଦେଖାଇ ଦିଅନ୍ତି। କାରଣ ଯେଉଁମାନେ ପ୍ରବୀଣ, ଯେଉଁମାନେ ଅଭିଜ୍ଞ, ଯେଉଁମାନେ ବରିଷ୍ଠ, ସେମାନେ କନିଷ୍ଠମାନଙ୍କୁ ବାଟ ଦେଖାଇ ଦିଅନ୍ତି, ମାର୍ଗଦର୍ଶନ କରାଇ ପାରନ୍ତି, ଭଲ ରାସ୍ତା କୁହନ୍ତି, ବାବାରେ ତୁ ଏଇଆ କର ଭଲ ହେବ। ନା ମୋର ଏମିତି ଗୋଟେ ସମସ୍ୟା ହେଇଛି, କ'ଣ କରିବି କହିଲେ, ନା ନା ଏଇଆ କରିବୁ ନା, ଏମିତି କଲେ ଭଲ ନା, ଏଇ ବାଟରେ ଯା ତୁ। ତେଣୁ ସେ ରାସ୍ତା ଦେଖାଇ ଦିଅନ୍ତି, କାରଣ ତାଙ୍କର ଅଭିଜ୍ଞତା ଥାଏ। ତେଣୁ ସେ କହୁଛନ୍ତି କ'ଣ ନା ମୁଁ କ'ଣ କରନ୍ତି ନା ଯାଇକିରି କେବଳ ପ୍ରିୟ ଲୋକମାନଙ୍କର ମୁହଁ ଦେଖନ୍ତି ସେ କଥା ନୁହେଁ, ଯେଉଁମାନେ ପ୍ରବୀଣ ଅଛନ୍ତି, ଯେଉଁମାନେ ବରିଷ୍ଠ ଅଛନ୍ତି, ତାଙ୍କଠାରୁ ମୁଁ କ'ଣ କରନ୍ତି ନା ଉପଦେଶ, ସତ୍ ଉପଦେଶ ମାଗନ୍ତି। ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ। ତେଣୁ ତାଙ୍କର ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତା ସେ ମୋତେ ବାଣ୍ଟିଲା ପରେ ମୁଁ ମଧ୍ୟ ତାଙ୍କଠାରୁ ଶୁଣିକିରି ମୁଁ ବିଜ୍ଞ ହେଇଯାନ୍ତି। ଅଜ୍ଞର ବିପରୀତ ହେଉଛି ବିଜ୍ଞ। ଯିଏ କିଛି ଜାଣେ ନାହିଁ ସେ ହେଉଛି ଅଜ୍ଞ, ଯିଏ ବିଶେଷ ଭାବରେ ଜାଣେ ସେ ହେଉଛି ବିଜ୍ଞ। ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ ଗମନ୍ତି କାଳ ଆହା କିୟ ମୋଦରେ। ମୁଁ କ'ଣ କରନ୍ତି ନା ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ, ପ୍ରତ୍ୟେକ ମଣିଷକୁ ଚାହେଁ ତାର ଅତୀତକୁ ଫେରିଯିବା ପାଇଁ। ଯିଏ ବୟସ୍କ ଲୋକ ସେ ଚାହେଁ ମୁଁ କେମିତି ଟିକେ ତରୁଣ ହେଇଯାନ୍ତି, ଟିକେ ଯୁବକ ହେଇଯାନ୍ତି। ଯିଏ ଯୁବକ ସେ ଭାବନ୍ତି ମୁଁ ସେଇ ସ୍କୁଲ ସମୟକୁ ଫେରିଯାଆନ୍ତି କି, କେତେ ଭଲ ଥିଲା ସେ ସମୟ। ତ ସମସ୍ତେ ଚାହାନ୍ତି ପଛକୁ ଫେରିଯିବା ପାଇଁ ଟିକେ। ମଣିଷର ଏକ ସ୍ୱାଭାବିକ ପ୍ରବୃତ୍ତି ହେଉଛି ପଛକୁ ଫେରିଯିବା। ସେଥିପାଇଁ ଅନେକ ଲୋକ ନିଜର ବୟସକୁ ଲୁଚେଇ ରଖନ୍ତି, ଲୁଚେଇବା ପାଇଁ କହନ୍ତି ହଁ ଏଇ ପାଖାପାଖି ହେବ, କେତେ 40 ହେବ, ତା 50 ହେଇଯିବ ତାଙ୍କୁ, ସେ ବୟସଟାକୁ ଟିକେ ଲୁଚେଇ ଦେଇକରି କମ୍ କରି କହିବାକୁ ଇଚ୍ଛା କରନ୍ତି, କାରଣ ସେ ପଛକୁ ଫେରିବାକୁ ଇଚ୍ଛା କରନ୍ତି। ତେଣୁ ସେ କହୁଛନ୍ତି କ'ଣ ନା ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ, ତାରୁଣ୍ୟର ଏକ ପ୍ରଭାବ ଅଛି। ତାରୁଣ୍ୟ କ'ଣ କରେ, ସବୁବେଳେ ସବୁ କଥାକୁ ଭାରି ମୁଗ୍ଧ ଦୃଷ୍ଟିରେ ଦେଖେ, ଆନନ୍ଦମୟ ଲାଗେ ତାକୁ ଏ ସଂସାର, ସବୁ କଥା ଭଲ ଭଲ ଲାଗେ ତାକୁ, ତା ଆଖିରେ ସ୍ୱପ୍ନ ଥାଏ, ତା ମନରେ ଉନ୍ମାଦନା ଥାଏ, ତା ଶରୀରରେ ସ୍ଫୂର୍ତ୍ତି ଥାଏ। ତେଣୁ ସେ ସେଇ କଥା କହୁଛନ୍ତି ମୁଁ ତେଣୁ ତରୁଣ ସାଙ୍ଗରେ ମିଶିକି ଟିକେ ବୁଲନ୍ତି। ଗମନ୍ତି କାଳ ଆହା କି ଆମୋଦରେ, ଆମୋଦ ହେଉଛି ଆନନ୍ଦ। ମୁଁ ତାଙ୍କ ସାଙ୍ଗରେ ମିଶିକିରି ସେମାନେ ଯେଉଁ ମଜା କରୁଛନ୍ତି, ପିକନିକ୍ କରୁଛନ୍ତି, ପହଁରୁଛନ୍ତି ନଈରେ, ତ ବୁଢ଼ା ଲୋକକୁ ଡାକିବ ଚାଲ ଯିବା ପହଁରିବାକୁ, ସେ କହିବ ହେ ଭାବ ମୁଁ ଯିବିନି, ମୁଁ ବୁଡ଼ିଯିବି। ତୁମେ କ'ଣ କେବେ ପହଁରିନ? ନା ହଁ ମୁଁ ଯୁବକ ବେଳେ ପହଁରୁଥିଲି, ଏବେ ଆଉ ପହଁରି ପାରିବିନି। ତେଣୁ ସେ ସେଇ କଥା କହୁଛନ୍ତି, ମୁଁ ତରୁଣ ସାଙ୍ଗରେ ମିଶନ୍ତି ଏବଂ ଆମୋଦରେ ସମୟ କଟାନ୍ତି। ଧର୍ମ ଆହାସେ କିବା ଅମୂଲ୍ୟ ଧନ ସରି ନୁହେଁ ତାରେ ମଣି କାଞ୍ଚନ। ତେଣୁ ସେ କହୁଛନ୍ତି କ'ଣ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି। ପିଲା କାଳରୁ ଧର୍ମ ରୂପକ ଧନକୁ ସଞ୍ଚୟ କରିବାକୁ ହେବ। ଆମେ ଭାବୁଛେ କ'ଣ ନା ମଣିଷର ଚାରିଟା ଅବସ୍ଥା ଅଛି, ଯେ ଚାରିଟା ଆଶ୍ରମର କଥା ପରିକଳ୍ପନା କରାଯାଉଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ଯତିବ୍ରତ। ତେଣୁ ମୋର ସେ ବୟସ ହେଇନି ଠାକୁର ଚିନ୍ତା କରିବା ପାଇଁ, ସେ ମନ୍ଦିରକୁ ଯିବା ବେଳ ମୋର ହେଇନି, ମୁଁ ବୁଢ଼ା ହେଲେ ଯିବି ନା। ନା, ତାର କିଛି ବୟସ ନଥାଏ। ସେ ସେଇ କଥା କହୁଛନ୍ତି, ଧର୍ମ ଆହାସେ କିବା ଅମୂଲ୍ୟ ଧନ, ଯାହାର ମୂଲ୍ୟ କଳନା କରିହେବ ନାହିଁ, ଅମୂଲ୍ୟ। ଧର୍ମ ଆହାସେ କିବା ଅମୂଲ୍ୟ ଧନ ସରି ନୁହେଁ ତାରେ ମଣି କାଞ୍ଚନ। ମଣି ହେଉଛି ଏକ ମୂଲ୍ୟବାନ ବସ୍ତୁ। ବିଭିନ୍ନ ମଣିର ନାଁ ଅଛି, ସ୍ୟମନ୍ତକ ମଣି ନାଁ ଶୁଣିଥିବ। ଆମର ଜଗନ୍ନାଥଙ୍କ ମସ୍ତକରେ ମଣି ଅଛି ଏବଂ ମଣି ହେଉଛି ସବୁଠାରୁ ମୂଲ୍ୟବାନ ଧାତୁ। କାଞ୍ଚନ ହେଉଛି ସୁନା, ସୁବର୍ଣ୍ଣ। ଧର୍ମ ଆହାସେ କିବା ଅମୂଲ୍ୟ ଧନ ସରି ନୁହେଁ ତାରେ ମଣି କାଞ୍ଚନ। ତେଣୁ ସୁନା ଆଉ ମଣି ମଧ୍ୟ ତାର ସମାନ ନୁହେଁ। ଧର୍ମ ଏତେ ମୂଲ୍ୟବାନ, ଅମୂଲ୍ୟ ସେ, ତାର ମୂଲ୍ୟ ବହୁତ ଅଧିକ। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ମହିମଣ୍ଡଳେ କାହିଁ ତା ପଟାନ୍ତର। ତେଣୁ ସ୍ୱର୍ଗର ଯେଉଁ ମାଧୁର୍ଯ୍ୟ ଅଛି, ଆମେ ଯେଉଁ କାଳ୍ପନିକ ଜାଗାଟି ବୋଲି ସ୍ୱର୍ଗକୁ କହୁଛେ, ସେଠି କ'ଣ ନା ସେଠି ସବୁବେଳେ ମାଧୁର୍ଯ୍ୟ ଅଛି, ସେଠି ମୃତ୍ୟୁ ନାହିଁ, ସେଠି ଅମୃତ ଅଛି, ସେଠି ଜରା ନାହିଁ, ସେଠି ଯୌବନ ଅଛି, ସେଠି ପୁଷ୍ପ ଅଛି, ସୁଗନ୍ଧ ଅଛି, କିଛି ସେଠି ଝଡ଼ି ପଡ଼ିବାର ନାହିଁ। ଏଠି ଫୁଲଟି କ'ଣ ଝଡ଼ି ଯାଉଛି, ସେଠି ପାରିଜାତ ପୁଷ୍ପ ସେ ଆଉ ଅମଳିନ, ଅମ୍ଳାନ, ସେ ମଉଳିବ ନାହିଁ। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ମହିମଣ୍ଡଳେ କାହିଁ ତା ପଟାନ୍ତର। ପଟାନ୍ତର ତାର ତୁଳନା ନାହିଁ, ତାର ପଟାନ୍ତର ନାହିଁ, ତାର ତୁଳନା ନାହିଁ। ମହିମଣ୍ଡଳ, ମହି ହେଉଛି ପୃଥିବୀ, ପୃଥିବୀରେ ତାକୁ ଆମେ ତୁଳନା କରିପାରିବା ନାହିଁ। ସ୍ୱର୍ଗର ଯେଉଁ ମାଧୁର୍ଯ୍ୟ ଅଛି, ତା ପୃଥିବୀରେ ଆମେ ତାକୁ ତୁଳନା କରିପାରିବା ନାହିଁ। ଏମନ୍ତ ଧର୍ମ ରତ୍ନ ଦେବ ପୂଜିତ ଅଟଇ ଏ ସ୍ଥଳରେ ଅପରିଚିତ। ତେଣୁ ସେ କହୁଛନ୍ତି, ମନୁଷ୍ୟର ଗୋଟେ କାର୍ଯ୍ୟ ହେଉଛି ସେ ଧର୍ମକୁ ସଞ୍ଚୟ କରିବ, ଧର୍ମ କରିବ। ଏବଂ କ'ଣ ଧର୍ମ, କ'ଣ ଅଧର୍ମ, ତାହା ନୀତିଶାସ୍ତ୍ରମାନଙ୍କରେ ଲେଖା ଅଛି ଏବଂ ପାରିବାରିକ ଘଟଣାରେ ମଧ୍ୟ ଆମକୁ କୁହାହେଉଛି, ଏଇଟା କରନା, ଅଧର୍ମ ହେବ। ହେଁ, ବୁଢ଼ା ଲୋକ, ତାକୁ ତୁ ଏମିତି କହିଲୁ, ତାଙ୍କ ମନରେ କଷ୍ଟ ହେବ, ତୋର ଅଧର୍ମ ହେବ, ତୋର ପାପ ହେବ। ତେଣୁ ଏକ ପାପବୋଧ, ଧର୍ମ କ'ଣ ଅଧର୍ମ କ'ଣ ଆମକୁ ବାଲ୍ୟକାଳରୁ ସେଠୁ ଶିଖେଇ ଦିଆଯାଇଛି। ଯାହା ଭଲ ନୁହେଁ ତାହା ସାଧାରଣତଃ ହେଉଛି ଅଧର୍ମ, ଯାହା ଭଲ ଲାଗୁଛି ତାହା ହେଉଛି ଧର୍ମ। ତୁମେ କହିବ କ'ଣ ଭଲ ଭଲ ନୁହେଁ? ଯାହା ତୁମେ ଲୋକମାନଙ୍କୁ ଦେଖେଇବାକୁ ଚାହୁଁଛ ସେଇଟା ହେଉଛି ଭଲ। ମୁଁ ଭଲ ପୋଷାକ ପିନ୍ଧିଛି, ତା ମୁଁ ଲୋକଙ୍କୁ ଦେଖେଇବାକୁ ଚାହୁଁଛି, ସେଇଟା ଭଲ କାମ। ଖରାପ କାମ କ'ଣ ନା ଯାହା ମୁଁ ଲୁଚିକିରି କରିବାକୁ ଚାହୁଁଛି, ଅନ୍ୟମାନେ ନ ଜାଣନ୍ତୁ, ଅନ୍ୟମାନେ ନ ଦେଖନ୍ତୁ, ଏକଥା ଯେତେବେଳେ ଭାବୁଛି, ସେଇଟା ହେଉଛି ଖରାପ କାମ, ପାପ ସେଇଟା। ଏମନ୍ତ ଧର୍ମ ରତ୍ନ ଦେବ ପୂଜିତ ଅଟଇ ଏ ସ୍ଥଳରେ ଅପରିଚିତ। ଯେଉଁ ଧର୍ମକୁ ଦେବତାମାନେ ପୂଜା କରନ୍ତି ଏବଂ ଧର୍ମକୁ ରକ୍ଷା କରିଥିବା ହେତୁ, ଯେତେବେଳେ ଧର୍ମକୁ ତୁମେ ରକ୍ଷା କରିବ, ସେତେବେଳେ କ'ଣ ହେବ ନା ବିଭିନ୍ନ ଦେବଦେବୀ ଲକ୍ଷ୍ମୀ ଆସିବେ ତୁମ ପାଖକୁ, ସରସ୍ୱତୀ ତୁମ ପାଖକୁ ଆସିବେ, ସମସ୍ତେ ତୁମ ପାଖକୁ ଆସିବେ। ଯେତେବେଳେ ତୁମ ଧର୍ମ ଛଡ଼ା ହେଇଯିବ, ଧର୍ମକୁ ତ୍ୟାଗ କରିବ, ସେତେବେଳେ ସମସ୍ତେ ତୁମଠାରୁ ଆସ୍ତେ ଆସ୍ତେ ଦୂରେଇ ଯିବେ। ସେ ଧନ ଦେବ ଦେବୀ ଲକ୍ଷ୍ମୀ ହୁଅନ୍ତୁ, ସେ ବିଦ୍ୟାର ଦେବୀ ସରସ୍ୱତୀ ହୁଅନ୍ତୁ, ସମସ୍ତେ ତୁମଠାରୁ ଦୂରେଇ ଚାଲିଯିବେ। ତେଣୁ ଯାହାକୁ ଏଠି ଦେବତାମାନଙ୍କର ତ ପୂଜା କରିବା ପରବର୍ତ୍ତୀ କଥା, ଏଠି ଧର୍ମ କଥା ମଧ୍ୟ ଅଟଇ ଏ ସ୍ଥଳରେ ଅପରିଚିତ। ତେଣୁ ଦେବ ଦେବୀ ଧର୍ମ ଏସବୁ କଥା ଏଠି କିଛି ନାହିଁ, କେହି ୟାକୁ ଜାଣନ୍ତି ନାହିଁ, କାରଣ ଏଠି ମଣିଷ ନାହାନ୍ତି। ମଣିଷମାନେ ସିନା ଧର୍ମ ଆଚରଣ କରନ୍ତି। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ କରିନାହାନ୍ତି ଥରେ ସୁଧା ଶ୍ରବଣ। ତେଣୁ ଦେବ ଅର୍ଚ୍ଚନା ହେଉଛି ପୂଜା କରିବା। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ, ଯେତେବେଳେ ଆମେ ଦେବତାମାନଙ୍କୁ ପୂଜା କରୁଛୁ, ଆମେ ଧ୍ୱନି ସୃଷ୍ଟି କରୁଛୁ। ସେ ଘଣ୍ଟର ଧ୍ୱନି ହେଇପାରେ, ସେ ଘଣ୍ଟାର ଧ୍ୱନି ହେଇପାରେ, ସେ ମାଦଳର ଧ୍ୱନି ହେଇପାରେ, ସେ ବାଜାର ଧ୍ୱନି ହେଇପାରେ, ବିଭିନ୍ନ ପ୍ରକାର ଧ୍ୱନି ଆମେ ପୂଜା କଲାବେଳେ ଆମେ କହୁଛେ ଏଇ ଆଳତି ହେଲାଣି, କାହିଁକିନା ଏଇ ମନ୍ଦିରରେ ଘଣ୍ଟ ବାଜିଲାଣି। ତେଣୁ ଯେତେବେଳେ ଆମେ ଏକ ଶବ୍ଦ ସୃଷ୍ଟି କରୁଛେ ଏବଂ ସେ ଶବ୍ଦର ପ୍ରଭାବ ଅଛି ମଣିଷ ଉପରେ, ମନୁଷ୍ୟର ମାନସିକ ସ୍ଥିତି ଉପରେ ତା'ର ପ୍ରଭାବ ଅଛି, ସେଥିପାଇଁ ଆମେ କ'ଣ କରୁଛେ ନା ଘଣ୍ଟ, ଘଣ୍ଟା, କାହାଳି ଏସବୁ ବଜାଉଛେ। ତେଣୁ ସେ କଥା କହୁଛନ୍ତି, ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ କରିନାହାନ୍ତି ଥରେ ସୁଧା ଶ୍ରବଣ। ଏ ଯେଉଁ ପାହାଡ଼ମାନେ ଅଛନ୍ତି, ସେଠି ପାହାଡ଼ରେ ପ୍ରତିଧ୍ୱନିତ ହେଇଥାନ୍ତା ଦେବତା ଅର୍ଚ୍ଚନା କଲାବେଳେ, ଦେବତାଙ୍କୁ ପୂଜା କଲାବେଳେ ଆମେ ଯେଉଁ ଧ୍ୱନି ସୃଷ୍ଟି କରୁଛେ, ଘଣ୍ଟର ଧ୍ୱନି, ଘଣ୍ଟାର ଧ୍ୱନି, ମର୍ଦଳର ଧ୍ୱନି, ଏସବୁ ଧ୍ୱନି, ଝାଞ୍ଜ, ଏସବୁର ଧ୍ୱନି ସେ ଶୁଣି ନାହିଁ। ଏ ଯେଉଁ ଗିରି ବା ପର୍ବତ, ଏମାନେ କେବେ ଶୁଣି ନାହାନ୍ତି। ଏ ଗିରି ସମୂହ, ଗିରିଗଣ ହେଉଛି ଗିରି ସମୂହ, ଶୁଣି ନାହାନ୍ତି। ଧର୍ମ ଉତ୍ସବ ସୁଖ ଏ ଘୋର ବନ କଦାପି କରି ନାହିଁ ବାରେ ଦର୍ଶନ। ତ ଏଇ ବଣ କେବେ ହେଲେ ଧର୍ମ ଉତ୍ସବ ମଧ୍ୟ ଦେଖିନାହିଁ। ଆମର ବିଭିନ୍ନ ଉତ୍ସବ ଅଛି, ଆମେ କ'ଣ କରୁଛେ? ଦୋଳ ଉତ୍ସବ କରୁଛେ, ଆମେ ଦଶହରା ପାଳନ କରୁଛେ, ବିଭିନ୍ନ ପ୍ରକାର ଉତ୍ସବ ଆମର ଅଛି, ସେ ଉତ୍ସବ ପାଳନ କରୁଛେ। ସେସବୁ ଉତ୍ସବ କେବେ ହେଲେ ଏ ଘୋର ବନ, ଏ ଯେଉଁ ଜଙ୍ଗଲ, ଏ ଯେଉଁ ଅତି ବଡ଼ ଜଙ୍ଗଲ, ଏ ବଡ଼ ଜଙ୍ଗଲ ତାକୁ କେବେ ଶୁଣି ନାହିଁ। କଦାପି କରିନାହିଁ ବାରେ ଦର୍ଶନ, ବାରେ ମାନେ ଥରେ ବି ଦର୍ଶନ କରି ଦେଖିନାହିଁ। ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁ ଲୀଳା ସାଧନା ମାତ୍ର କରମ। ସେ କହୁଛନ୍ତି କ'ଣ, ଏ ଜୀବନ ବୃଥା ହେଇଯିବ ଯଦି ଧର୍ମ ଆମେ ଅର୍ଜନ କରିନାହିଁ। ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁ ଲୀଳା ସାଧନା ମାତ୍ର କର୍ମ। ଏଠି କର୍ମ କ'ଣ ନା ପଶୁର ଲୀଳା। ପଶୁ ଲୀଳା କ'ଣ କରୁଛି ନା ଆହାର, ମୈଥୁନ, ନିଦ୍ରା, ଏ ତିନିଟି କଥା କେବଳ ପଶୁ କରେ। ପଶୁ ଖାଇବ ଏବଂ ସନ୍ତାନ ଜନ୍ମ କରିବ, ନିଦରେ ଶୋଇବ। ଖାଇବ, ଶୋଇବ, ସନ୍ତାନ ଜନ୍ମ କରିବ, ଏ ତିନିଟା ହେଉଛି ପଶୁର କାମ। ମନୁଷ୍ୟର ଯେଉଁ ବିବେକ, ବୁଦ୍ଧି, ବିଚାର ଅଛି, ସେସବୁ କଥା ମଣିଷ ପାଖରେ କେବଳ ଅଛି। ତେଣୁ ଏଠି କ'ଣ କରୁଛି ନା ଧର୍ମ ଯେଉଁଠି ନାହିଁ ସେଠି କେବଳ ପଶୁ ପରି ଲୀଳା କରିବା ହିଁ ହେଉଛି ସାଧାରଣ କଥା। ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ କର। ସେ ପୁଣି ବାୟୁକୁ ସମ୍ବୋଧନ କରୁଛନ୍ତି। ଦେଖୁଛନ୍ତି ପବନ ବହୁଛି, ତେଣୁ ପବନକୁ କ'ଣ କହୁଛନ୍ତି? ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର। କ୍ରୀଡ଼ନକ ହେଉଛି ଖେଳନା, ପିଲା ଯାହାକୁ ଧରି ଖେଳୁଛି, କ୍ରୀଡ଼ନକ ସେଟା ଖେଳନା। ରେ ବାୟୁ କ୍ରୀଡ଼ନକ ମୁହିଁ ତୋହର, ହେ ବାୟୁ, ହେ ପବନ, ମୁଁ ହେଉଛି ତୋର ଖେଳନା, ମୋର ପ୍ରାର୍ଥନା ବାରେ ଶ୍ରବଣ କର। କାରଣ ମୁଁ ତୋ ଖେଳନା, ପବନ ଚାହିଁଲେ ଯାହାକୁ ନାହିଁ ତାକୁ ଉଡ଼େଇ ନେଇପାରିବ। ବାୟୁର ଗତି ଏତେ ଅଧିକ ଯେ ସେ ଯେକୌଣସି ଜିନିଷକୁ ଓପାଡ଼ି ଫୋପାଡ଼ି ଦେଇପାରିବ। ଗଛ ଫୋପାଡ଼ି ଦେଉଛି, ବହୁତ ବହୁତ ଜିନିଷ ଭାଙ୍ଗିଦେବ, ଫୋପାଡ଼ି ଦେଇପାରିବ। ତେଣୁ ସେ କହୁଛନ୍ତି ମୁଁ ତୋର ଖେଳନା ମାତ୍ର, ତୁ ଚାହିଁଲେ ମୋତେ ଉଡ଼େଇ ଦେଇପାରିବୁ। ତେଣୁ ମୋର ପ୍ରାର୍ଥନା, ମୁଁ ଯାହା ପ୍ରାର୍ଥନା କରୁଛି, ବାରେ ମାନେ ଥରେ ମାତ୍ର ଶୁଣୁ। ବହି ଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର, ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ତୁ କ'ଣ କର ନା ସ୍ୱଦେଶ, ନିଜ ଦେଶର ଯେଉଁ ସୁସମାଚାର, ଭଲ ସମ୍ବାଦ ଟିକେ ନେଇଆ, କାରଣ ମୁଁ ଆଉ ନିଜ ଦେଶକୁ ଫେରିପାରିବି ନାହିଁ ବା ତା'ର ଦର୍ଶନ ଆଉ ପାଇବି ନାହିଁ। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ମୁଁ ସେ ପ୍ରିୟ ଲୋକମାନଙ୍କର କଥା ଶୁଣିକିରି ଏ ଯେଉଁ ଭୀମ, ଏ ଯେଉଁ ଭୟଙ୍କର ଜାଗା, ଏଠି ଅନ୍ତତଃ ମୋ ମନ ଟିକେ ଆନନ୍ଦ ହେବ, ମୁଁ ଟିକେ ସୁଖ ପାଇବି, କାରଣ ମୋ ପ୍ରିୟଜନମାନେ ଭଲରେ ଅଛନ୍ତି। ମୋଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। କହ ସମୀର କହ ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ସେ କହୁଛନ୍ତି କ'ଣ, ଆଉ ଗୋଟିଏ କଥା କରିବୁ, ମୋର ବନ୍ଧୁମାନେ କ'ଣ ମୋ କଥା ମନେ ପକାଉନଥିବେ? ସେ ମୁଁ ତାଙ୍କୁ ଦେଖିବାକୁ ଯେମିତି ବ୍ୟସ୍ତ ହେଉଛି, ସେମାନେ କ'ଣ ବ୍ୟସ୍ତ ହେଉନଥିବେ? ତାପରେ ପୁଣି ସମ୍ବୋଧନ କରୁଛନ୍ତି କାହାକୁ ନା ସମୀର ବା ପବନକୁ। ପୁଣି ବାୟୁର ଆଉ ଗୋଟେ ନାଁ ହେଉଛି ସମୀର। ତେଣୁ କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ନିରାଶ ମୋ ହୃଦୟ ନୋହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। ତୁ ଗୋଟେ କାମ କର, ମୋ କଥା କ'ଣ ଆଉ କେହି ଭାବୁନାହାନ୍ତି ମୋର ବନ୍ଧୁମାନେ? ଟିକେ ତୁ ଟିକେ ନିଷ୍ଠୁର ହନା, ତୁ ଟିକେ ମୋ ପ୍ରତି ଦୟା ବହନ କର, ମୋତେ ଟିକେ କହିଦେ। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ, ଏହି ଅପରିସୀମ ବିଶ୍ୱଭୁବନ। ମନୁଷ୍ୟ ମନର ଗତି ଏତେ ତୀବ୍ର ଯେ, ଏତେ ବେଗରେ ମନୁଷ୍ୟ ମନ ଗତି କରିପାରେ ଯେ ଆଲୋକ ଏବଂ ଶବ୍ଦ ଏ ସବୁ ତାଠାରୁ କମ୍ ବେଗରେ ଯିବ। ଆଲୁଅର ଗତିଠାରୁ ମନର ବେଗ ଅଧିକ, କାରଣ ଏଇ ମୁହୂର୍ତ୍ତକରେ ମନ ଏଇଠି ଅଛି, ଗୋଟିଏ ମୁହୂର୍ତ୍ତ ପରେ ଦିଲ୍ଲୀରେ, ଗୋଟିଏ ମୁହୂର୍ତ୍ତ ପରେ ଆମେରିକାରେ, ଗୋଟିଏ ମୁହୂର୍ତ୍ତ ପରେ ଲଣ୍ଡନରେ, ବିଭିନ୍ନ ଜାଗାକୁ ମଣିଷ ମନ ମୁହୂର୍ତ୍ତକ ଭିତରେ ଚାଲିଯାଇପାରେ। ତାର ଗତିକୁ ତାର ଶକ୍ତି ଏତେ ଅଧିକ ଯେ ତାକୁ ଚିନ୍ତା କରିହେବ ନାହିଁ। ଅଚିନ୍ତନୀୟ ଅଟେ ତାର ଶକ୍ତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ, ଏହି ଅପରିସୀମ ବିଶ୍ୱଭୁବନ। ଏ ଯେଉଁ ବିଶ୍ୱ ପୃଥିବୀ, ତାର ଚାରିଆଡ଼କୁ ଏତେ ବିସ୍ତୀର୍ଣ୍ଣ ପୃଥିବୀ, ଗୋଟିଏ କ୍ଷଣରେ ମଧ୍ୟ ଯାହାର ସୀମା ନାହିଁ, ଅପରିସୀମ, ଯାହାର ସୀମା ନାହିଁ, ସେ ଅପରିସୀମ ବିଶ୍ୱଭୁବନକୁ ଦର୍ଶନ କରିପାରିବ। ଜିଣଇ ସହଜରେ ମନୁଷ୍ୟ ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। ତେଣୁ ମନୁଷ୍ୟର ମନକୁ ଏତେ ତୀବ୍ର ଭାବରେ ସେ ଗତି କରିପାରିବ, ଯାହା ଆଲୋକଠାରୁ ମଧ୍ୟ ଅଧିକ, ପ୍ରଭଞ୍ଜନ ବା ବାୟୁଠାରୁ ମଧ୍ୟ ଅଧିକ। ସେଇ କଥା ସେ କହୁଛନ୍ତି। ସେ ଯଦିଓ ଅଛନ୍ତି ନିର୍ବାସିତ ହେଇକି ସେ ଦ୍ୱୀପରେ, ସେ ଭାବୁଛନ୍ତି ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। ଯେତେବେଳେ ନିଜ ଦେଶର କଥା ମନେ ପଡ଼ୁଛି, ମୁଁ ସାଙ୍ଗେ ସାଙ୍ଗେ ଭାବି ଦେଉଛି ମୁଁ ସେ ଦେଶ ଭିତରେ ଅଛି। ସେଠି କ'ଣ ଅଛନ୍ତି, ଦେଶରେ କେମିତି ଅନୁଭବ କରୁଛନ୍ତି ନା, ଆତ୍ମୀୟ ବନ୍ଧୁ ବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେହ୍ନେ ମୁକାଳ ହରେ, କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରରେ ବୁଡ଼ଇ ମନ। ମୋତେ ଦେଖାଯାଉଛନ୍ତି ମୋର ବନ୍ଧୁମାନେ ସବୁ ଦେଖାଯାଉଛନ୍ତି ଏବଂ ମୋତେ ଲାଗୁଛି ମୁଁ ତାଙ୍କ ସାଙ୍ଗରେ ସମୟ କଟୁଛି, କିନ୍ତୁ ପୂର୍ବ କଥା ସ୍ମରଣ କଲାବେଳେ ମୋ ମନ ନିରାଶାରେ ବୁଡ଼ି ଯାଉଛି, ମୁଁ ନିରାଶ ହେଇଯାଉଛି। କାରଣ ଏଇଟା ଆଶାରେ କଳ୍ପନାରେ ମୁଁ ଦେଖୁଛି ସିନା ସେମାନେ ମୋ ସାଙ୍ଗରେ ଅଛନ୍ତି, ମୋ ପାଖରେ ଅଛନ୍ତି, କିନ୍ତୁ ଯେତେବେଳେ ବାସ୍ତବତାକୁ ଆସିଯାଉଛି, ସେତେବେଳେ ଦେଖୁଛି ମୋ ପାଖରେ କେହି ନାହିଁ, ମୁଁ ଏକୁଟିଆ। ଆଜି ଆମେ ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ନିର୍ବାସିତର ବିଳାପ କବିତା ପଢ଼ିଲେ ଏବଂ ଆଜି ଏ କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଧନ୍ୟବାଦ।